ସୋ ଏହା ତୁମ ପାଇଁ ଭଲ ଅଟେ। ୟାର ମାନେ ଆମେ କ'ଣ ଷ୍ଟ୍ରକ୍ଚରରେ ଶିଖୁଛନ୍ତି? We are learning this type of sentences by adding or using "it is dash for you" କିମ୍ବା ଆଉ କିଛି ବି ୱାର୍ଡ ହେଇପାରେ, ରାଇଟ୍? ଆମେ ଅଧିକ କ'ଣ ଶିଖୁଛନ୍ତି? ଇଟ୍ ଏବଂ ବି ଭର୍ବ ମାନଙ୍କୁ ଶିଖୁଛନ୍ତି। କ'ଣ ଶିଖୁଛନ୍ତି? ବି ଭର୍ବ। ବି ଭର୍ବ କ'ଣ କ'ଣ ଅଟେ? Let me help you to recall. Be verb. Be verb କ'ଣ ଅଟେ? ବି ଭର୍ବ କ'ଣ ଅଟେ? ବି ଭର୍ବ ଯଦି ଆମେ ଦେଖିବା, ଆମେ ଦୁଇଟି ଶିଖିଛନ୍ତି। ଗୋଟେ ହେଉଛି ପ୍ରେଜେଣ୍ଟ ପାଇଁ ଯୋଉଟାକି ହେଉଛି ଆମ୍, ଇଜ୍ ଏବଂ ଆର୍ ଅଟେ। Yes or no? And ୟାର ପାଷ୍ଟ ହେଉଛି ୱାଜ୍। ଆଗକୁ ଆମେ ଆହୁରି ବି ଶିଖିବା, ଯେମିତି ଡୁ ଭର୍ବସ୍ ଅଛି, ହାଭ୍ ଭର୍ବସ୍ ଅଛି, ସେସବୁ ମଧ୍ୟ ୟୁଜ୍ କରିବା। ତ ଏଥିରେ କେବଳ ଆମେ ଇଟ୍ ଏବଂ ଇଜ୍ ଲଗେଇକି କିଛି ନା କିଛି ସେଣ୍ଟେନ୍ସକୁ ଆମେ ବନଉଛନ୍ତି। ସୋ ଏହା ତୁମ ପାଇଁ ଭଲ ଅଟେ। ଆଜି ଏଇ ସେଣ୍ଟେନ୍ସକୁ ହିଁ ଆମେ କିଛି ମଡ଼ିଫାଏ କରିବା, କିଛି ସେଣ୍ଟେନ୍ସକୁ ଆଡ୍ କରିବା। ଏହି ସେଣ୍ଟେନ୍ସରେ ଆମେ କିଛି ନେଗେଟିଭ ସେଣ୍ଟେନ୍ସ ବନେଇବା ଶିଖିବା, କିଛି କ୍ୱେଶ୍ଚିନ୍ ମଧ୍ୟ ଆମେ ବନେଇବା ଶିଖିବା। So this is "it is good for you." It is good for you. Say loudly.
It is good for you.
It is good for you, not it is good for you. It is good for you. ଏହା ତୁମ ପାଇଁ ଭଲ ଅଟେ। ଏହା ତୁମ ପାଇଁ ଭଲ ନୁହଁ।
It is not good for you.
Say little louder.
It is not good for you.
ବହୁତ basic sentence, yes or no? But it can help you to construct other sentences as well. It is not good for you. ଏବେ ପର୍ଯ୍ୟନ୍ତ ତ ଇଜି ଥିଲା, ଏବେ ମୁଁ ଟିକେ କମ୍ପ୍ଲିକେଟେଡ୍ କରିଦେଉଛି। ଏହା ତୁମ ପଢ଼ା ପାଇଁ ଭଲ ନୁହଁ। ପଢ଼ା ପାଇଁ ଭଲ ନୁହଁ।
It is not good for your study.
ବା ନୁହେଁ, କ'ଣ ହବ?
It is not good for your study.
It and be verb and rest of the sentence. It is not good for your Study.
Your study.
Okay, ଯଦି ଆମେ ଚେଞ୍ଜ କରିବା, ତୁମ ପଢ଼ା ପାଇଁ ଲେଖିଲେ କି ନାହିଁ? ତୁମ ପଢ଼ା ପାଇଁ। ଯଦି ମୁଁ ଏବେ ଏଥିରେ ଚେଞ୍ଜ କରିବି, ଏହା ତୁମ ପଢ଼ା ପାଇଁ ଭଲ ନୁହଁ ଥିଲା, ଏବେ ମୁଁ ଲେଖୁଛି ଏହା ତୁମ ଚାକିରି ପାଇଁ ଭଲ ନୁହଁ।
It is not good for your job.
Huh?
It is not good for your job.
ଏଥିରେ ଖାଲି ଚେଞ୍ଜ ହବ ଜବ୍। ଏହା ତୁମ ଚାକିରି ପାଇଁ ଭଲ ନୁହଁ। ସର୍ଭିସ ବି ହେଇପାରେ, yes or no? SERVICE, service. ଆଉ କ'ଣ ହେଇପାରେ? ତୁମ ସାଙ୍ଗ ପାଇଁ ଭଲ ନୁହଁ।
Your friend.
Your friend. ତୁମ ଭାଇ ପାଇଁ ଭଲ ନୁହଁ।
Your brother.
It is not good for your brother. ତୁମ ପରିବାର ପାଇଁ ଭଲ ନୁହଁ।
Your family.
Okay, it is not good for your family. It is not good for your father. ତମ ଭାଇ ପାଇଁ, ତମ ବାପାଙ୍କ ପାଇଁ ଭଲ ନୁହଁ। Okay, say it loudly. It is not good for your father. ତ ବାପାଙ୍କ ପାଇଁ, ତୁମ ବାପାଙ୍କ ପାଇଁ ଭଲ ନୁହଁ। ଦେଖ, ମୁଁ ଏବେ ଯୋଉ ସେଣ୍ଟେନ୍ସ କହିଲି, ଏହା ତ ଲଗେଇଲି ନାହିଁ, ତୁମ ବାପାଙ୍କ ପାଇଁ ଭଲ ନୁହଁ ଏଇଟା, ଏମିତି କହିଲେ ବି ଆମେ କ'ଣ କହିବାର ଅଛି? It is not good for your father. It is not good for your mother. ଯଦି ଆମେ କିଛି ବି ରିଲେସନ୍ ମାନଙ୍କୁ ନେଇକି କିଛି ଗୋଟେ ଟପିକରେ ଆମେ ଏମିତି କିଛି ସଜେସନ୍ ଦେଉଛନ୍ତି ଯୋଉଥିରେ କି ଭଲ ନୁହଁ କିମ୍ବା ଭଲ ଅଟେ ବୋଲି କହୁଛନ୍ତି, ତେବେ ଆମେ କ'ଣ କରିବା? ସିମ୍ପଲି ଏ ସେଣ୍ଟେନ୍ସକୁ ୟୁଜ୍ କରିବା to speak or to describe something that something is not good for. Okay, yes or no? So let me tell you again. ଏହା ତୁମ ଚାକିରି ପାଇଁ ଭଲ ନୁହଁ ଥିଲା, ଆମେ ଚେଞ୍ଜ କଲେ, ଚାକିରି ଜାଗାରେ ଆଉ କେତେ କ'ଣ ସବୁ ଆମେ ୟୁଜ୍ କଲେ। ଏବେ ଏଥିରେ ଏହା ସେମାନଙ୍କ ପାଇଁ ଭଲ ନୁହଁ କରିକି ଦେଖିବା। ଏହା ସେମାନଙ୍କ ପାଇଁ ଭଲ ନୁହଁ, କ'ଣ ହବ?
Not good for them. It is not good for them.
ଏଥିରେ ମୁଁ ଲେଖୁଛି ସେମାନଙ୍କ ପାଇଁ। ଓକେ, ଲେଖିବାକୁ ବି ପଡ଼ିବ because we have added the writing part as well. ତ ତମକୁ ଲେଖିବାକୁ ପଡ଼ିବ। ସୋ ଏହା ସେମାନଙ୍କ ପାଇଁ ଭଲ ନୁହେଁ, କ'ଣ କହିବା?
It is not good for
It is not good. It is not good for them. Okay, ଏହା ସେମାନଙ୍କ ପାଇଁ ଭଲ ନୁହେଁ। And the short form for it is is it's. It's not good for them. It's not good for them. ଏହା ଆମ ପାଇଁ ଭଲ ନୁହଁ। ଏହା ଆମ ପାଇଁ
It is not good for us.
It is not good for us. It is not good for us. Okay, ମୁଁ ବେଳେ ବେଳେ ପଚାରିବି ସେଣ୍ଟେନ୍ସ। ଆଜି ଟିକେ ଭରା ଭରା ଲାଗୁଛି ତ ମୋର ଏନର୍ଜି ହାଇ ହେଇଯିବ। Yes or no? Okay, energy ତମ ଉପରେ ବି ଡିପେଣ୍ଡ କରୁଛି ମୋର ଏନର୍ଜି।
ହଁ କି ନାଇଁ? ତମେ ଯଦି ମୋର ଏନର୍ଜିକୁ ଡାଉନ୍ କରିବାକୁ ଚାହୁଁଛ, ତେବେ ବି possible, yes or no? But ସେଇଟା କରନି। Requesting you not to suck my energy, be my energy, okay? So it is not good for us. ଆମ ପାଇଁ ଭଲ ନୁହଁ, ଓକେ? ଆଉ ଯଦି ଆମେ ପଜିଟିଭରେ କହିବା, ଏହା ଆମ ପାଇଁ ଭଲ।
It is good for us.
It is good for us.
Now concentrate or ମୋର ଆବାଜକୁ ଧ୍ୟାନ ଦିଅ। ମୁଁ କିଛି ସେଣ୍ଟେନ୍ସ କହୁଛି ଆଉ ସେଇ ସେଣ୍ଟେନ୍ସକୁ ଶୁଣିକି ଇଂଲିଶରେ କହିବ। Okay, are you ready?
Yes, sir.
ଏହା ମୋ ପାଇଁ ଭଲ ଅଟେ।
It is good for me.
ଏହା ମୋ ପାଇଁ ଭଲ ନୁହେଁ।
It is not good for me.
ଏହା ସେମାନଙ୍କ ପାଇଁ ଭଲ ଅଟେ।
It is good for them.
It is not good for them. ଏହା ଆମମାନଙ୍କ ପାଇଁ ଭଲ ଅଟେ।
It is good for us.
It is good for us. ଏହା ଆମମାନଙ୍କ ପାଇଁ ଭଲ ନୁହେଁ।
It is not good for us.
ଏହା ମୋ ପଢ଼ା ପାଇଁ ଭଲ ଅଟେ।
It is not good. It is good for my
It is good for my study. ଏହା ମୋର ଚାକିରି ପାଇଁ ଭଲ ଅଟେ।
It is good for my job.
ଏହା ମୋ ପରିବାର ପାଇଁ ଭଲ ନୁହେଁ।
It is not good for my family.
It is not good for my family. ଏହା ମୋର ପରିବାର ପାଇଁ ଭଲ ନୁହେଁ।
It is not good for my family.
Okay, ଏବେ ଆମେ କିଛି ଜଣେ ବ୍ୟକ୍ତିଙ୍କର ନାଁକୁ ଲଗେଇ କହିପାରିବା। ଏହା ଲେଟ୍ସ ସେ ରୋହିତ ପାଇଁ ଭଲ ନୁହେଁ।
It is not good for Rohit.
ଏହା ରୋହିତ ପାଇଁ ଭଲ ନୁହେଁ। ତ କିଛି ବି ଏମିତି ହେଇଥାଇପାରେ ଯୋଉଟାକି ରୋହିତ ପାଇଁ ଭଲ ନୁହେଁ। ରୋହିତ ପାଇଁ ଭଲ ନୁହେଁ କ'ଣ କହିବା? It is or it's not good
Not good for Rohit.
For କାହା ପାଇଁ? ରୋହିତ। ଏବେ ଏମିତି ସେଣ୍ଟେନ୍ସ କହିପାରିବ କି ନା, it is not good for Rohit ଯେମିତି ଅଛି, ଆମେ କହିପାରିବା କି ନାହିଁ, ଏହା ପ୍ରଧାନମନ୍ତ୍ରୀଙ୍କ ପାଇଁ ଭଲ ନୁହେଁ? କହିଲ।
It is not good for Prime Minister.
Prime Minister. ଏହା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ନୁହେଁ।
It is not good for Chief Minister.
କିଛି ବି ଏବେ କମେଣ୍ଟ ଦେବାର ଅଛି, ସପୋଜ କିଛି ଗୋଟେ ଯଦି ଲେଟ୍ସ ସେ ଏବେ ୱେଷ୍ଟ ବେଙ୍ଗଲକୁ ନେଇକି ସେଥିର ସିଏମ୍ କୁ କିଛି ଗୋଟେ କ'ଣ କୁହାହଉଛି, କମେଣ୍ଟ ଦିଆହଉଛି ଯେ ଯାହା କଲେ ଭଲ ନଥିଲା। It is not good for Mamata Banerjee, yes or no? କହିପାରିବ କି ନାହିଁ? Is it relatable or not? You can use such type of sentences while speaking something. And yeah, now let me ask the question. ଯଦି ଆମେ ପଚାରିବା, ଏହା ରୋହିତ ପାଇଁ ଭଲ କି?
Is it good for Rohit?
It is good for
It is ନୁହଁ, is it.
Is it?
ମୁଁ କହିଲି ଏହା ରୋହିତ ପାଇଁ ଭଲ କି? Okay, now try it. ଏହା ରୋହିତ ପାଇଁ ଭଲ କି?
Is it good for Rohit?
ଯଦି ଆମେ କ୍ୱେଶ୍ଚିନ୍ ପଚାରିବା, ତେବେ ପ୍ରଥମେ is କୁ ରଖିବା, ପ୍ରଥମେ ବି ଭର୍ବ କୁ ରଖିବା। Is it what good for Rohit? Is it good for me? ଏହା ମୋ ପାଇଁ ଭଲ କି? Is it good for my family? ଏହା ମୋ ଫ୍ୟାମିଲି ପାଇଁ ଭଲ କି? Is it good for my service or job? ଏହା ମୋର କାମ ପାଇଁ ଭଲ କି? Is it good for my studies? ମୋର ପାଠ ପଢ଼ା ପାଇଁ ଏଇଟା ଭଲ କି? Is it good for my preparation? ମୋର ପ୍ରସ୍ତୁତି ପାଇଁ ଭଲ କି? You can construct any sentence, you can make any sentence. ଭଲ କି ଯେତେବେଳେ କ୍ୱେଶ୍ଚିନ୍ ପଚାରୁଛେ, ଆମେ କ'ଣ କହିବା? Is ଲଗେଇକି ଆମେ ସେଣ୍ଟେନ୍ସ ବନେଇବା। Now I forgot to add something here କି ଏଥିରେ ଆମେ କ'ଣ କରିପାରିବା? Was ମଧ୍ୟ ଲଗେଇ କହିବା। It was not good for my family. ଏହା ମୋ ଫ୍ୟାମିଲି ପାଇଁ ଭଲ ନଥିଲା, ମୋ ପରିବାର ପାଇଁ ଭଲ ନଥିଲା। ଆଚ୍ଛା, ମୋତେ ଏବେ କୁହ, ଏହା ମୋ ପାଇଁ ଭଲ ନଥିଲା।
It was not good for
Somebody give your chair to him and take this one. Fan? No, let it be because I'm getting sweat. Okay, I'll manage here. Okay, ready? Hello, mister. Ready? Now you try. ଏହା ରୋହିତ ପାଇଁ ଭଲ ନୁହେଁ କି? How do you say କି ଯଦି ଆମେ ସେଣ୍ଟେନ୍ସ କହୁଛେ, ମୁଁ କ'ଣ କହିଥିଲି ସେଣ୍ଟେନ୍ସ? ମୁଁ ୱାଜ୍ କୁ ନେଇକି କହୁଥିଲି। ପ୍ରଥମେ ତାକୁ ନେଇକି କହିବା। ଓକେ, ସୋ ମୋ ପାଇଁ ଭଲ ନଥିଲା, ଏହା ମୋ ପାଇଁ ଭଲ ନଥିଲା। How do you say?
It was not good for me.
It was not good for me. Okay, was ଲଗେଇକି କହିଲେ କ'ଣ ହବ? ଥିଲା। ଏବଂ was not ଲଗେଇଲେ କ'ଣ ହବ? ନଥିଲା। Getting it? ବୁଝା ପଡୁଛି? Is କହିଲେ ଅଟେ, ଆଉ is not କହିଲେ କ'ଣ ଅଟେ?
ଅଟେ ନାହିଁ।
ଅଟେ ନାହିଁ ବା ନାହିଁ।
ନାହିଁ।
ଓକେ, ସୋ ନାହିଁ କିମ୍ବା ଅଟେ ନାହିଁ, ନାହିଁ ଅଟେ, ଅଟେ ନାହିଁ। ସୋ ଏମିତି ୟୁଜ୍ କରିବ। ଆଉ ୟାର ବି ସର୍ଟ ଫର୍ମସ୍ ଅଛି, ସର୍ଟ ଫର୍ମସ୍ ଆମେ ଆଗକୁ ଶିଖିବା। ଇଜଣ୍ଟ ହବ, is not କୁ ଆମେ କ'ଣ ପଢନ୍ତି? Isn't. Isn't good for me, ଏହା ମୋ ପାଇଁ ଭଲ ନୁହେଁ କି? ସେମିତି। ସୋ ମୋ ଫ୍ୟାମିଲି ପାଇଁ ଏହା ଭଲ ନଥିଲା। ଟିକେ ଟ୍ରାଏ କରୁଛି କହିବା ପାଇଁ।
It was not good for my family.
It was not good for my family.
It was not good for my class. ଓଡ଼ିଆରେ କ'ଣ ହବ?
ଏହା ମୋ ଶ୍ରେଣୀ ପାଇଁ ଭଲ ନଥିଲା।
ଏହା ମୋ
It was not good for my student.
ଏହା ମୋ ଛାତ୍ର ପାଇଁ ଭଲ ନଥିଲା।
ଏଇଟା ମୋ ଛାତ୍ରମାନଙ୍କ ପାଇଁ ଭଲ ନୁହେଁ।
But it is good for my student.
ଏହା ମୋ ଛାତ୍ରମାନଙ୍କ ପାଇଁ ଭଲ ଅଟେ।
ଏହା କିନ୍ତୁ ଏହା ମୋ ଛାତ୍ରମାନଙ୍କ ପାଇଁ ଭଲ।
କିନ୍ତୁ ଏହା ମୋ ଛାତ୍ର କିମ୍ବା ଛାତ୍ରୀ ପାଇଁ, ମୁଁ ତ ଷ୍ଟୁଡେଣ୍ଟସ୍ ବୋଲି କହିଲି ନା, ଷ୍ଟୁଡେଣ୍ଟ ପାଇଁ ଭଲ ଅଟେ।
ପିଲାମାନଙ୍କ ପାଇଁ।
It is good for my children.
ଏହା ମୋ ପିଲାମାନଙ୍କ ପାଇଁ ଭଲ ଅଟେ।
ଏହା ମୋ ପିଲାଙ୍କ ପାଇଁ ଭଲ।
Children, child ରୁ କ'ଣ ହୁଏ?
Children.
Children, ପିଲା, ପିଲାମାନେ। Okay, more than one child is called children.
Children.
So this is how you can use the sentences. Now let me tell you something here. Was it good for me?
ଏହା ମୋ ପାଇଁ ଭଲ କି?
ଏହା ମୋ ପାଇଁ ଭଲ ଥିଲା।
ଏହା ମୋ ପାଇଁ ଭଲ ଥିଲା କି? ଏହା ମୋ ପାଇଁ, ସେମ୍ ସେଣ୍ଟେନ୍ସ ନା ୱିଥ୍ ରୋହିତ। ଏହା ମୋ ପାଇଁ ଭଲ ଥିଲା କି? କ'ଣ ହବ?
Was it good for me? Was it good for me?
କ'ଣ ହବ?
Was it
ସମସ୍ତେ ଟିକେ ଟ୍ରାଏ କର, କ'ଣ ହବ? ଏହା ମୋ ପାଇଁ ଭଲ ଥିଲା।
Was it good for me?
ଏଥିରେ କିଛି ଆଡ୍ ହେଇନି। କ'ଣ ଆଡ୍ ହେବାର ଅଛି?
Question mark ଥିଲା ପା।
କ୍ୱେଶ୍ଚିନ୍। ସୋ ଏହା ମୋ ପାଇଁ ଭଲ ଥିଲା କି କହିଲେ କ'ଣ କହିବ?
Was it good for me?
Was it good for me?
Was it good for me? ମୋ ପାଇଁ କ'ଣ ଥିଲା ତାହେଲେ? Was it good for me? ଏବେ ଖାଲି ଏଥିରେ ଚେଞ୍ଜ କରିପାରିବ, ତମ ପାଇଁ ହଉ, ତମ ଭାଇ ପାଇଁ, ଭଉଣୀ ପାଇଁ, ବ୍ରଦର ପାଇଁ, ସିଷ୍ଟର ପାଇଁ, ଯିଏ ବି ଅଛନ୍ତି ତାଙ୍କ ପାଇଁ ଏଥିରେ ଲଗେଇ ପାରିବ କିମ୍ବା ତାଙ୍କ ନାଁକୁ ମଧ୍ୟ ୟୁଜ୍ କରିପାରିବ ଟୁ ଟକ୍ ସମଥିଙ୍ଗ କି something happened, but that happened in the past and we are just checking out କି ସେଇଟା ଭଲ ଥିଲା କି ନାହିଁ। ଏବେ ଅଧିକ ଷ୍ଟ୍ରେସ୍ ଦେଇକି ପଚାରିବା, ଏହା ମୋ ପାଇଁ ଭଲ ନଥିଲା କି? ଭଲ ନଥିଲା କି?
Was it good for me?
Was it not good for me?
Was it not good, right? Was it not good? Was not it good for me? ଏମିତି ବି ହେଇପାରେ, but was it not good for me? Is not କିମ୍ବା is not it good for me? Good for me. ଏଥିରେ ଦେଖ, ଏହାର ଷ୍ଟ୍ରକ୍ଚର ଦେଖ, is not it ଲାଗିଛି, ମାନେ ଆମେ ଷ୍ଟ୍ରେସ୍ ଦେବାକୁ ଚାହୁଁଛନ୍ତି କିଛି ଗୋଟେ ଥିଙ୍ଗକୁ, ଓକେ, ଯୋଉଥିରେ ଆମେ ରେଫର କରୁଛନ୍ତି ସେଇ ମାନେ ଯେକୌଣସି ଜିନିଷକୁ, ଯେକୌଣସି ବିଷୟରେ, ସେଥିପାଇଁ ଆମେ ପୁଣି ଥରେ ଇଟ୍ କୁ ଲଗେଇକି ଷ୍ଟ୍ରେସ୍ ଦେଉଛନ୍ତି। ଆଉ ଏଥିରେ କ'ଣ ଲାଗିଛି? Is not it good for me? Was not it. ଏଥିରେ ଏମିତି ହେବ ଷ୍ଟ୍ରକ୍ଚର, ଏକ୍ଜାକ୍ଟଲି ଗ୍ରାମାଟିକାଲ ଷ୍ଟ୍ରକ୍ଚର ହେଉଛି was not it good for me? ଏହା ମୋ ପାଇଁ ଭଲ ନଥିଲା କି? ସପୋଜ ଆମେ କିଛି କାମ କରୁଛନ୍ତି କିମ୍ବା ଗୋଟେ ଆର୍ଟିକଲ ପଢିଲେ, ୟେସ୍ ଅର୍ ନୋ? ଆଉ ଆର୍ଟିକଲ ପଢିଲା ବେଳକୁ ଆମକୁ କିଏ ଜଣେ ମନା କରୁଛନ୍ତି, "Don't read this type of article," yes or no? ତେବେ ତାଙ୍କୁ ପଚାରିବ ନେଗେଟିଭରେ ଅଧିକ ଷ୍ଟ୍ରେସ୍ ଦେଇକି କି ସତରେ ଏହା ମୋ ପାଇଁ ଭଲ ନଥିଲା କି? Was not it good for me? Was not it good for me? ଏମିତି ସେଣ୍ଟେନ୍ସ ବନେଇବ। ଆଉ ଯେତେ ସବୁ ସେଣ୍ଟେନ୍ସ ଆମେ ଅଲରେଡି ଲେଖିଛନ୍ତି ଏବେ, ସେହି ସେଣ୍ଟେନ୍ସକୁ ଏ ଷ୍ଟ୍ରକ୍ଚରରେ ଆମେ ଅଧିକ ଷ୍ଟ୍ରେସ୍ ଦେଇକି କହିପାରିବା, ନେଗେଟିଭ କ୍ୱେଶ୍ଚିନ୍ ବନେଇ ପାରିବା। Okay, can you do it?
Yes, sir.
Yes or no? Okay. ମୁଁ କାଲି ଗୋଟେ ସେଣ୍ଟେନ୍ସ କହିଥିଲି, ଏସବୁ ତୁମର ହିଁ ତ ଅଟେ। କ'ଣ କହୁଥିଲେ?
It was all yours.
It was
ତୁମର ହିଁ ତ ଅଟେ। ଏସବୁ ତୁମର ହିଁ ତ ଅଟେ। It is okay. ଏଟା ତ। ଏବେ କୁହ, ଏସବୁ ତୁମର ହିଁ ତ ଅଟେ।
It is all yours.
କ'ଣ ହବ?
It is all yours.
ଆମେ ଶିଖୁଛନ୍ତି ଇଟ୍ ସହିତ ବି ଭର୍ବ ଏବଂ କିଛି ଗୋଟେ ୱାର୍ଡ ବା ସେଣ୍ଟେନ୍ସରେ କିଛି ଆଡ୍ କରୁଛନ୍ତି। So it is all yours. It is all yours. ଏହା ତୁମର ହିଁ ତ ଅଟେ। ଏଠି କ'ଣ ଅଛି? ଟିକେ ମଡିଫାଇ ହେଇଛି। ଏହା ତୁମର ହିଁ ଅଟେ, ସେମ୍ ସେଣ୍ଟେନ୍ସ। ଏହା ତୁମର ହିଁ ତ ଅଟେ, ମାନେ ଅଧିକ ଷ୍ଟ୍ରେସ୍ ଦଉଛନ୍ତି, ଆରେ ତୋର ହିଁ ବା ତୁମର ହିଁ, ଆପଣଙ୍କର ହିଁ। ଏବେ ଏ ଜାଗାରେ ତୁମର ଜାଗାରେ କିଛି ବି ଚେଞ୍ଜ କରି ସେଣ୍ଟେନ୍ସ ବନେଇ ପାରିବା। କିଛି ବି ଇନ୍ the sense, ତୁମର ଜାଗାରେ ଆପଣଙ୍କର, ଆପଣଙ୍କ ଜାଗାରେ ଆମର, ସେମାନଙ୍କର, ହଁ କି ନାହିଁ? ଆମ ସାଙ୍ଗର, ଆମ ଭାଇର, ଭଉଣୀର, କିଛି ବି ଲାଗିପାରେ। ଯେମିତିକି ଏସବୁ ମୋ ଭାଇର ହିଁ ତ ଅଟେ।
It is all my.
It is all my
It is all my brothers. କ'ଣ ହବ?
It is all my brothers.
It is all my brothers. ଏଥିରେ ବ୍ରଦର୍ସ କେମିତି ଲେଖିବ? ଯଦି ଜଣଙ୍କୁ କହୁଛ ତେବେ ଏମିତି, ଭାଇଙ୍କର, Yes or no? ଆଉ ଯଦି ମୋ ଭାଇ ମାନଙ୍କର ବୋଲି କହିବାକୁ ଚାହୁଁଛ ତେବେ ବ୍ରଦର୍ସ ଏମିତି ହବ, brothers. Okay, apostrophe will be the letter S ପରେ ହବ, S ପରେ ଲେଟରଟି ହବ। Apostrophe shows the possession of something. କଣକୁ ଦେଖାଏ? ଯେ ସେହି ଜିନିଷଟି କାହାର ଅଧିକାରରେ ଅଛି ତାହାକୁ ଦେଖାଏ। ଯେମିତି it is my marker, ହଁ ନା? This pen belongs to me. The owner of this marker is Mr. Sunil Kumar Digal. Yes or no? Or this property belongs to Blessing Educational Institution. ମୁଁ କେତେ ଟାଇପର ସେଣ୍ଟେନ୍ସ କହିଲି, ମିନିଂ କ'ଣ ଅଟେ? ମିନିଂ କ'ଣ ଅଟେ? ମୁଁ କହିବାକୁ ଚାହୁଁଛି ଯେ ଏ ମାର୍କରଟି କାହାର, Yes or no? ତ ସେମିତି ଏଥିରେ ପଜେସନ କଥା ଯଦି ଆମେ କହିବା, ଆମେ ଆପୋଷ୍ଟ୍ରଫି ଲଗେଇକି କହିବା। That's Y ଯେତେବେଳେ ଆମେ ଟୁଡେ ସ୍ପିକ୍ ଲେଖୁଛନ୍ତି, ମୁଁ ଲାଷ୍ଟ ଟାଇମରେ ବି କହିଥିଲି କେବେ ଗୋଟେ ଆମର ଟପିକ୍ ଆସିନି, ଟୁଡେ ସ୍ପିକ୍ ଲେଖିବା ଆଉ ଟୁଡେ ପିକ୍ ଲେଖିବା ଡିଫରେଣ୍ଟ କି ନାହିଁ? ଟୁଡେ ପିକ୍ ଆଉ ଟୁଡେ ସ୍ପିକ୍, ଆଜିର ଫଟୋ, ଆଜିର ପିକ୍ଚର, ଆଜିର ଫଟୋ। ଆଉ ଟୁଡେ ପିକ୍ କହିଲେ କ'ଣ ହବ? ଆଜି ଫଟୋ, ହଁ କି ନାହିଁ? ଆଜି ଫଟୋ, ଆଜିର ଫଟୋ ନୁହଁ, ଆଜି ଫଟୋ, ଟୁଡେ ପିକ୍। ତ ସେଥିପାଇଁ ଦେଖେଇବା ଯେ କ'ଣ କାହାର ଅଟେ, ସେଥିପାଇଁ ଆମେ ଆପୋଷ୍ଟ୍ରଫିକୁ ୟୁଜ୍ କରନ୍ତି। Got it? ଏସବୁ ତୁମର ହିଁ ତ ଅଟେ। ଆମେ କ'ଣ କଲେ? It is all yours. It is all my brothers କହିଲେ କ'ଣ ହବ? ଏସବୁ ମୋ ଭାଇଙ୍କର ହିଁ ଅଟେ। Yes or no? ଭାଇଙ୍କୁ ରାକ୍ଷୀ ବାନ୍ଧିଛ ନା ନାଇଁ? Yes or no?
Yes.
ନାଇଁ?
Yes.
Yes? ନାଇଁ? ହଉ, ଠିକ ଅଛି। ରାକ୍ଷୀ ବାନ୍ଧିବ ମୋ ରଖିବ ମାନ। ଏବେ ଏଥିରେ କିଛି ଲଗାଉଛି, ଏସବୁ ମୋର ହିଁ ତ ଅଟେ, ଏସବୁ ମୋର ହିଁ ତ ଅଟେ କିମ୍ବା ମୋର ହିଁ ଅଟେ କିମ୍ବା ମୋର ଅଟେ, ଯାହା ବି ହବ ସେଣ୍ଟେନ୍ସ, ତେବେ କ'ଣ ହବ? It is all mine.
It is all mine.
ଏସବୁ ମୋର ଅଟେ ବା ଏସବୁ ମୋର ହିଁ ଅଟେ, ଏସବୁ ମୋର ଅଟେ, ଏସବୁ ଆମର ହିଁ ଅଟେ।
It is all ours.
It is all our ନୁହଁ, ଆର୍ସ ହବ। ଏଥିରେ କ'ଣ ହବ?
Ours.
Ours. ଏସବୁ ସେମାନଙ୍କର ହିଁ ଅଟେ।
It is all theirs.
Theirs. ଏସବୁ ତୁମର ହିଁ ଅଟେ।
It is all yours.
It is all yours. ଏବେ ମୁଁ କିଛି ଏଇଠି ଲେଖୁନି, ମୁଁ ଖାଲି କହୁଛି, ତାକୁ ଶୁଣିବାକୁ ପଡ଼ିବ। So it is all yours. Listening ନା, listening ପାଇଁ ଓଡ଼ିଆର ବାକ୍ୟ ମଧ୍ୟ listening ହେଇଯିବ। It is all yours. It is all theirs. ଏଥିରେ ଛାଡ଼ି ଦେଇଛି। It is କେବଳ ତାହାର ହିଁ ଅଟେ। କାହାର? Let's say ପୁଅର। କ'ଣ ହବ? It is all his. It is all ours. Okay, so ଏଇ ଟାଇପର ସେଣ୍ଟେନ୍ସ ହବ। ଆଉ ଯଦି ଆମେ ଚେଞ୍ଜ କରିବାକୁ ଚାହୁଁଛେ, ଆମେ ୱାଜ୍ ଲଗେଇକି ପାଷ୍ଟ ବିଷୟରେ କଥା ହେଇପାରିବା। ଯଦି ଆମେ ନେଗେଟିଭ ଲଗେଇବାକୁ ଚାହୁଁଛେ, simply add not after it is. It is ପରେ ଲଗାଅ କିମ୍ବା ଇଟ୍ ୱାଜ୍ ପରେ not ଲଗାଅ to make the negative sentence. ଏହା ମୋର ନୁହେଁ, ଏସବୁ ମୋର ନୁହେଁ।
It is not.
It is not.
It is not.
It was not.
It is not mine. ଆଚ୍ଛା, ଏସବୁ ବୋଲି କହୁଛେ, ଏସବୁ ମାନେ ସବୁ କିଛି, ସେଥିପାଇଁ ଅଲ୍ କୁ ଲଗାଉଛନ୍ତି କି ନାହିଁ? ସୋ ଏସବୁ ମୋର ଅଟେ କି?
It was mine.
Is
ଦେଖ, ଏବେ is ଇଟ୍ ହବନି, ଏବେ ପାଇଁ ଟିକେ ଚେଞ୍ଜ କରିବା, ଏବେ ପାଇଁ ଟିକେ ଚେଞ୍ଜ କରିବା ଟୁ ମେକ୍ this plural କି ସମଥିଙ୍ଗ is there ଯାହାର କି କ'ଣ ଦେଖାଉଛି, କିଛି ଗୋଟେ ଥିଙ୍ଗସକୁ ଦେଖାଉଛି ମୋର ଦେନ୍ ୱାନ୍।
Is it all mine? Was it all mine?
ଯଦି ଏକରୁ ଅଧିକ ଦେଖାଉଛି ତେବେ are these all mine? Are these all mine? ଏସବୁ ମୋର ହିଁ ଅଟେ ତ?
ତାହେଲେ ଏଇଠି ବି ଲାଗିବ ନା these are all yours.
ହଁ, ମାନେ ଯଦି ଆମେ ସେ ସେଣ୍ଟେନ୍ସରେ କହୁଛେ, ସପୋଜ ଆମେ କିଛି ପ୍ଲୁରାଲ ବନେଇବାକୁ ଚାହୁଁଛେ, ତେବେ କ'ଣ କରିବା? These are all yours. ଏସବୁ ତମର ହିଁ ଅଟେ। ମାନେ ଇଟ୍ ଇଜ୍ ଲଗେଇଲେ ବି ହବ। ଯଦି ଆମେ ସପୋଜ କିଛି ଗୋଟେ ଆମ ପାଖରେ ଏମିତି ସାମାନ ଅଛି, ସବୁ ମିଶେଇକି ଗୋଟେ ହିଁ ହେଉଛି, ତେବେ ବି ହେଇପାରେ।
କଣ୍ଟେକ୍ସଟ ଯଦି ବୁଝେଇବାକୁ ଚାହୁଁଛେ ଯେ ଏକରୁ ଅଧିକ, ତେବେ ଆମେ these ଲଗେଇ ପାରିବା। ଏବେ କ'ଣ ପ୍ରୋବ୍ଲେମ ଅଛି? ଆମେ ଇଟ୍ କୁ ଖାଲି ଲଗାଉଛନ୍ତି, ସେଥିପାଇଁ ଟିକେ ଏଥିରେ ଟ୍ୱିଷ୍ଟ ଆସିଗଲା। ବୁଝା ପଡ଼ିଲା କି ନାହିଁ? ଆମେ କହିପାରିବା these were କହିବା। ସେତେବେଳେ କ'ଣ କହିବା? ଏସବୁ ମୋର ହିଁ ଥିଲା କହିବା ପାଇଁ କ'ଣ କହିବା? These were all mine.
Were all.
Yes or no? ଏସବୁ ମୋର ହିଁ ଅଟେ। These are mine or these are yours. These are not yours. These were not mine. ଆମେ ଏମିତି କହିପାରିବା। ବୁଝା ପଡୁଛି? ଷ୍ଟ୍ରକ୍ଚରକୁ ବୁଝିପାରୁଛ?
Yes.
Don't recall it, try to understand it and try to use it whenever it comes, okay? Try to utilize the sentences, okay? I hope you are getting it. Yes or no?
Yes, sir.
ହଁ କି ନାହିଁ?
Yes, sir.
ଏହା ଏକ ଛୋଟ ବିଷୟ ଅଟେ। Try it.
It is a small topic.
Okay, give time to think others, okay? ଅନ୍ୟମାନଙ୍କୁ ବି ଭାବିବା ପାଇଁ ମଜବୁର କରୁଛେ ନା। ସୋ ଏହା ଏକ ଛୋଟ ବିଷୟ ଅଟେ। କ'ଣ ହବ?
It is small. It is small. It is this small. It is this small.
କ'ଣ ହବ?
It is
I am giving you 3 seconds more. Think what will be there.
small. It is
Is it visible? ଯୋଉମାନେ ଲାଷ୍ଟ ବସିଛ, ଇଏ ତମ ପାଇଁ ମାନେ ଅସୁବିଧାର କାରଣ ହଉନି ତ? କ'ଣ ହବ ଜସ୍ମିନ?
It is small.
It is a small topic କୁ ଯାଉଛ କି ମ୍ୟାଟର କୁ ଯାଉଛ? Okay, let me clear. Okay, let me clarify to you. ବିଷୟ ପାଇଁ ସବଜେକ୍ଟ ବି ହେଇପାରେ, yes or no? ବିଷୟ ପାଇଁ ମ୍ୟାଟର ବି ହେଇପାରେ, ବିଷୟ ପାଇଁ ଥିଙ୍ଗ ବି ହେଇପାରେ, ବିଷୟ ପାଇଁ ଟପିକ, ପ୍ରସଙ୍ଗ। ସେଇଟା ଟପିକ କହିଲେ କ'ଣ ଅଟେ? ଟପିକ, ବିଷୟ, ପ୍ରସଙ୍ଗ, ଟପିକ। ଆଉ କ'ଣ ହେଇପାରେ? କିନ୍ତୁ ଏଥିରେ ରିଲେଟେବୁଲ କି? ସବଜେକ୍ଟ ରିଲେଟେବୁଲ? ରିଲେଟେବୁଲ ସେଣ୍ଟେନ୍ସରେ ନାହିଁ। ଯଦି କଣ୍ଟେକ୍ସଟ ମିଶିବ, ଯଦି ଆମେ ବୁକ୍ ବିଷୟରେ କଥା ହଉଛନ୍ତି, କୋଉ ସବଜେକ୍ଟ ବିଷୟରେ କଥା ହଉଛନ୍ତି, ତେବେ ସପୋଜ ଲେଟ୍ ମି ସେ କି ଯଦି ଆମେ ଇଂଲିଶ ଅନର୍ସର ଯଦି ପୋଏଟ୍ରି ନହେଲେ ପ୍ରୋଜ ବିଷୟରେ କଥା ହଉଛନ୍ତି, ନହେଲେ ଲିଟରେଚର ବିଷୟରେ କଥା ହଉଛନ୍ତି, ତେବେ କହିପାରିବା, ଆରେ ଏଇଟା କ'ଣ? ଏଇଟା ଛୋଟ ବିଷୟ ଅଟେ। It is a small chapter, small subject ଆମେ କହିପାରିବା।
Small chapter. It is not.
ବଟ୍ ଏଥିରେ ରିଲେଟେବୁଲ ନାହିଁ, କଣ୍ଟେକ୍ସଟକୁ ନେଇକି ହେଇପାରିବ। ଓକେ, ସବଜେକ୍ଟ ହେଇପାରିବ, ମ୍ୟାଟର ହେଇପାରିବ। Yes or no? କଥାବାର୍ତ୍ତା ଚାଲିଛି, ବହୁତ ଗଭୀର ବିଷୟ ଚାଲିଛି, ଆଉ ତମେ ଯାଇକି କହିଲେ, "ଏ ଫାଲତୁ କଥା କହୁଛ, it is a small matter." Yes or no? ଆଉ ଯଦି ଆମେ କହୁଛେ ଖାଲି ନର୍ମାଲ ଥିଙ୍ଗ, ଯେକୌଣସି ଟପିକ ହେଇଥାଇପାରେ, ସେତେବେଳେ ଆମେ ଥିଙ୍ଗ ବି ମଧ୍ୟ କହିପାରିବା, ଏ ଛୋଟ ବିଷୟଟା। Yes or no? କିମ୍ବା ଟପିକ ପୁରା ଚାଲିଛି, କି ଟପିକ ଚାଲିଛି ତମର? It is a small topic. Yes or no? So first ଆମକୁ କ'ଣ ଦେଖିବାକୁ ପଡିବ? We have to see the context. ସେହି ସମୟରେ କ'ଣ ଚାଲିଛି, ସେ ଅନୁସାରେ ୟୁଜ କରିବ। ଏବେ ଚାଲିଥିବ ଗୋଟେ, ଆମେ ଯାଇକି କ'ଣ କହିବା?
It is a small subject.
Okay, show ଏବେ ଆମେ କ'ଣ କହିପାରିବା? It is a small, small thing. Okay, ଏଥିରେ କ'ଣ ହବ? We are not referring anything. ଏଥିରେ କିଛି ବି ହେଇପାରେ, thing, non living thing. Okay, so it is a small thing or it's a small thing. It's a small thing. It's a small matter. It's a small topic. It is a small subject. ଏବେ କୋଉ small subject ହଉଛି?
No.
ଛୋଟ ପୁସ୍ତକ, ବିଷୟ ହେଇପାରେ, ହଁ ନା ନାଇଁ? ତ ଏମିତି ଆମକୁ ଭାବିବାକୁ ପଡିବ କୋଉ କଣ୍ଟେକ୍ସଟରେ କୋଉ ସେଣ୍ଟେନ୍ସ ଫିଟ୍ ବସିବ। ଓକେ, ଏବେ କ'ଣ ଚେଞ୍ଜ କରିପାରିବା? ଆମେ କହିପାରିବା ଯେ ଛୋଟ ବିଷୟ ଥିଲା।
It was
It was
It was a small thing.
small thing.
Yes or no? ଏବେ ସ୍ମଲ୍ କୁ ଚେଞ୍ଜ କରିପାରିବା, ବଡ ବିଷୟ କରିପାରିବା। It was a big thing.
a big thing.
Yes or no? ଆଉ କ'ଣ କରିପାରିବା? ଯଦି ଆହୁରି ବଡ ହେଇଗଲା, ଆମେ ଲାର୍ଜ ବି କହିପାରିବା। କ'ଣ କହିପାରିବା?
Large.
Large.
Large. ଆଉ କ'ଣ କହିପାରିବା? ଲାର୍ଜ। ଆଉ ଗୋଟେ ଅଛି, ପୁରା ଆହୁରି ବଡ ଯଦି ହେବ, ଏନର୍ମସ୍। କ'ଣ ୟୁଜ କରୁଛନ୍ତି?
Enormous.
ଓକେ, ତ ଏନର୍ମସ୍ କହିଲେ ପ୍ରକାଣ୍ଡ, ବହୁତ ବଡ଼କୁ କ'ଣ କୁହାଯାଏ? ଏନର୍ମସ୍। ଓକେ, ସୋ ବଡ଼ ହେଇପାରେ। ଆଉ କ'ଣ ହେଇପାରେ? ଏହା ଏକ ହାଲୁକା ବିଷୟ ବି ହେଇପାରେ। ମାନେ ମୁଁ କ'ଣ ଶିଖିବାକୁ ଚାହୁଁଛି? I am trying to compare the things. ହାଲୁକା, ହାଲୁକା, ହାଲୁକାକୁ କ'ଣ କହିବା? ଲାଇଟ୍। ଯଦି ଇଏ ହେଭି ହେଇଯାଇଥିବ, ଓଜନିଆ ହେଇଥିବ,
Heavy.
ଓଜନିଆ, ତେବେ କ'ଣ କହିବ? It is a heavy. So କେତେ ବଡ଼, କେତେ ସାନ, ତାକୁ କହିବା ପାଇଁ ୟୁଜ୍ କରାଯିବ enormous. Okay, you could check the spelling. This is enormous. Check କରିବ। Okay, ଆଉ କ'ଣ ହେଇପାରେ ସେଣ୍ଟେନ୍ସ? ଆମେ ପାଷ୍ଟରେ ବନେଇ ପାରିବା, ଆମେ ପ୍ରେଜେଣ୍ଟ ବି ବନେଇ ପାରିବା। ଏବେ ନେଗେଟିଭ କରିକି ଦେଖିବା। Now try to convert this sentence into negative. ତାପରେ ଆମେ କ୍ୱେଶ୍ଚିନ୍ ମଧ୍ୟ ବନେଇବା। ଏହା ଏକ ଛୋଟ ବିଷୟ ଅଟେ। ଏବେ ଆମେ ଛୋଟ ହିଁ ରଖିଛୁ। ଏବେ ୟାକୁ ନେଗେଟିଭ ରେ କୁହ।
It is not a small thing.
It is not a small thing. ଏହା ଏକ ଛୋଟ ବିଷୟ ନୁହଁ। କ'ଣ ଭାବୁଛ?
It
ଏହା ଏକ ଛୋଟ ବିଷୟ କି? Is it a small thing?
It is not a small.
No, it is not a small thing. ନାହିଁ, ଏହା ଏକ ଛୋଟ ବିଷୟ ନୁହଁ।
It is a big thing.
ନାହିଁ, ଏହା ଛୋଟ ବିଷୟ ନୁହଁ। ଏ ସେଣ୍ଟେନ୍ସକୁ କେମିତି କହିବା?
It is not a small thing.
ନାହିଁ, ଏହା ଛୋଟ ବିଷୟ ନୁହଁ।
No, it is not a small thing.
ନ, କ'ଣ କହିବା?
No.
ନ କମା, ଲେଖିଲା ବେଳକୁ କମା ଲାଗିବ। It's not a small thing. ଏବେ କ୍ୱେଶ୍ଚିନ୍ ପଚାରିଲେ ଦେଖିବା।
Is it a small thing?
ଏହା ଛୋଟ ବିଷୟ କି?
Is it a small?
Is it a small thing?
ଏହା ଛୋଟ ବିଷୟ କି? ଛୋଟ ବିଷୟ କି? କ'ଣ ହବ?
Is it
Is it a small?
Is it a small thing? ଏହା ଛୋଟ ବିଷୟ ଥିଲା କି?
Was it a
Was it?
Was it a small? ଏବେ ବୁଝା ପଡୁଛି, କେତେବେଳେ ଥିଲା ଯଦି କହିଲେ ୱାଜ୍ ଲାଗୁଛି, କେତେବେଳେ ନାହିଁ କହିଲେ କ'ଣ ଲଗେଇବ, ବୁଝିପାରୁଛ? Yes or no? ନା କମ୍ପ୍ଲିକେଟ୍ କରୁଛି କ୍ଲାସକୁ, କନଫ୍ୟୁଜ କରୁଛି କି?
No,
ଓକେ, ଏବେ ମୁଁ ଯାହା ସେଣ୍ଟେନ୍ସ କହିବି, ସେ ସେଣ୍ଟେନ୍ସକୁ ତମେ ବହୁତ ଟ୍ରାଏ କରିବ ନିଜ ହିସାବରେ ଚେଞ୍ଜ କରିବା ପାଇଁ। ସବୁବେଳେ ଅନ୍ୟ ଜଣଙ୍କୁ ତୁଳନା କରିବା ହେଉଛି ଭାରତର ଏକ ପରମ୍ପରା। ଏହା ଏକ ତୁଳନା କରୁଛନ୍ତି କି ନାହିଁ? ଏବେ ସବୁ ଜିନିଷକୁ ତ ତୁଳନା କରି ହିଁ ପଢୁଛେ ଆମେ, କି ନାହିଁ? ଏହା ଏକ ଭାରତୀୟ ପରମ୍ପରା ଅଟେ। ଆଚ୍ଛା, ପରମ୍ପରା ଅଟେ ଯଦି, ପରମ୍ପରା ପରେ ଅଟେ ଯଦି ବି ନାହିଁ, ତେବେ ବି ସେ ସେଣ୍ଟେନ୍ସ ହିଁ ହେବ, ହଁ କି ନାହିଁ? ଏହା ଏକ ଭାରତୀୟ ପରମ୍ପରା ଅଟେ ନ ଲେଖିଲେ ବି ଚଳିବ। ତ ଏବେ କୁହ, କ'ଣ ହବ? ଏହା ଏକ ଭାରତୀୟ ପରମ୍ପରା।
It is Indian tradition.
It is Indian.
ଏଥିରେ ପ୍ରୋବ୍ଲେମ କୋଉଥିରେ ଆସେ ପ୍ରାୟତଃ? କେତେ ଜଣଙ୍କୁ ଯଦି ଡିଫିକଲ୍ଟ ଲାଗୁଥିବ ସେଣ୍ଟେନ୍ସକୁ ଚେଞ୍ଜ କରିବା ପାଇଁ, ଆମେ ତ ଇଟ୍ ପରେ ଇଜ୍ କୁ ଜାଣିଦେଲେଣି, ତ ୟା ପରେ କ'ଣ ହେଇପାରେ ପ୍ରୋବ୍ଲେମ? ଏଥିରେ ୱାର୍ଡସରେ ପ୍ରୋବ୍ଲେମ ହେଇପାରେ, ଯାହାକୁ ଆମେ ଭୋକାବୁଲାରୀ କହୁଛନ୍ତି। ସେଥିପାଇଁ ଆମେ କୁହନ୍ତି, "Sir, I can understand English, but I am not able to speak." Why you are not able to speak? Because you don't have any words in your mind. Yes or no? Thinking clarity is the key to speak with clarity. ଆମେ ଆଗରୁ ବି ଡିସ୍କସ୍ କରିଛନ୍ତି, ଯଦି ଆମେ ଠିକ୍ ସେ ଭାବି ପାରିବା, ତେବେ ଆମ ପାଖରେ ଯଦି ଷ୍ଟ୍ରକ୍ଚର ଅଛି, ଆମେ ଠିକ୍ ସେ କହିପାରିବା। ତ ଏବେ ପରମ୍ପରାକୁ କ'ଣ କୁହାଯାଏ?
Tradition.
ଟ୍ରାଡିସନ। ଆଉ ଗୋଟେ ଅଛି କଲଚର କହିଲେ କ'ଣ? ସଂସ୍କୃତି।
Sanskriti.
Culture କହିଲେ, କଲଚର ନା culture?
Culture.
Culture.
Culture. It is culture, okay, not culture. Culture? Is it culture? No, it is not culture, it is culture. So ଏହା ଏକ ଭାରତୀୟ ପରମ୍ପରା ଅଟେ କହିବା ପାଇଁ ଇଟ୍ ଇଜ, କୁହ ଏବେ ଏଥିରେ କ'ଣ ହବ?
It is a Indian tradition.
Indian.
It is a or an?
And
Okay, why?
Vowel sound.
ଆମେ ଅଲରେଡି ଏ ଟପିକ କୁ ପଢିଛନ୍ତି, so you should know that the next word is precedes with a vowel sound here. That's why we need an here. A ହେଉ କିମ୍ବା an ହଉ, ୟାର ଅର୍ଥ କ'ଣ ଅଟେ? ଗୋଟିଏ ବା ଏକ ବା ସିଙ୍ଗୁଲାର।
ହେଲା ଏକ ବଚନକୁ ଦେଖିବା ପାଇଁ। And why we made the I capital here?
Placement.
Okay, because it is a particular name for a country. ଯେକୌଣସି ଦେଶର ଗୋଟେ ନିର୍ଦ୍ଦିଷ୍ଟ ନାମ। ଓକେ, ସୋ ଏହା ଏକ ଭାରତୀୟ ପରମ୍ପରା ବା ଏହା ଏକ ଭାରତୀୟ ପରମ୍ପରା ଅଟେ। ସାର୍, ତୁଳନା କରିବା ଭାରତୀୟ ପରମ୍ପରା ନୁହଁ। ଏବେ କୁହ, ଏହା ଏକ ଭାରତୀୟ ପରମ୍ପରା ନୁହଁ।
It is not an Indian tradition.
It is not Indian tradition.
It is not an Indian tradition to compare the things with others.
Tradition.
But I say it is a tradition.
Sir,
Tradition.
Okay, so ଆମେ କହିବା, was it an Indian tradition?
ଏହା ଭାରତୀୟ ପରମ୍ପରା ଥିଲା କି?
ଏହା ଭାରତୀୟ ପରମ୍ପରା ଥିଲା କି?
Try to speak. ଏହା ଭାରତୀୟ ପରମ୍ପରା ଥିଲା କି?
ଥିଲା କି?
Was it an Indian tradition?
Was it Indian tradition?
Yes or no? କଣ କହିବ?
Was it Indian
Was it Indian?
tradition?
Was it an Indian tradition?
Was it an Indian tradition?
Tradition.
A word ପାଇଁ ଆମେ ସ୍ପେସିଆଲି ୟାକୁ ଆଡ୍ କରୁଛୁ। କାହାକୁ? ଏ କିମ୍ବା ଆନ୍ କୁ। ବାଇ ଦ ୱେ, ଏଥିରେ ଆନ୍ ହିଁ ହବ। Okay, and let me say, ଏହା ଏକ ଭାରତୀୟ ପରମ୍ପରା ନଥିଲା। ଏହା ଏକ
It was not an Indian tradition.
It was an Indian tradition.
ଭାରତୀୟ ପରମ୍ପରା ନଥିଲା କହିବା ପାଇଁ କଣ କହିବା? It was not.
It was not an Indian tradition.
It was not Indian.
It was not.
An Indian tradition.
An Indian tradition.
It was not.
An Indian tradition.
କେତେ ଜଣ କଣ ପାଇଁ କହୁନ? Why you are not speaking? Is it a silent class? Silent class କି? Okay, try to speak. ଭୁଲ ହବ। ଏବେ ଟିକେ ମଜାଳିଆ ବନେଇବା। ତ ମଜାଳିଆ ଥିଲା ବୋଲି କହିବା ପାଇଁ କଣ କହିବ?
It's
ମଜାଳିଆ। Is it visible?
Yes.
ମଜାଳିଆ ଥିଲା କଣ ହବ?
Was
କଣ ହବ? କଣ ହବ?
Yes.
ଭାବୁଥା, ମୁଁ ଇଙ୍କ ନେଇକି ଆସୁଛି।
It was so funny.
ବା ହାସ୍ୟାସ୍ପଦ ବୋଲି କହିବା, ତେବେ କଣ ହବ? ହାସ୍ୟାସ୍ପଦ। ହାସ୍ୟାସ୍ପଦ କହିଲେ ବୁଝିପାରୁଅଛ ଓଡ଼ିଆ ୱାର୍ଡ? ମାନେ ହସିଲା ଭଳି ଜିନିଷ ଥିଲା, ହାସ୍ୟାସ୍ପଦ, mockery, making fun. It was fun. ଏଇଟା ମଧ୍ୟ ସେମିତି ହିଁ ହବ। It was fun, okay, or funny. ଆଉ ମୁଁ କାଲି ସେଣ୍ଟେନ୍ସ ଗୋଟେ କହିଥିଲି, ଏଇ ବାକ୍ୟକୁ କହିଲ, ଏହା ଗମ୍ଭୀର ବିଷୟ ଥିଲା।
It was
It is deep,
serious.
ପଢିକି ଆସୁଥାଅ। ତ କଣ ହବ? ଏହା ଏକ ଗମ୍ଭୀର ବିଷୟ ଥିଲା, କଣ ହବ?
It was serious.
It was a serious issue.
Serious.
ଗମ୍ଭୀର ବିଷୟ ନଥିଲା, it was not a serious issue.
Not serious.
Okay, so ଏମିତି ହବ, ମଜାଳିଆ ଥିଲା, ଏହା ଏକ ମଜାଳିଆ ଅଟେ।
It is fun.
It is fun.
Fun.
ତ ବେଳେ ବେଳେ ଆମେ ଓଡ଼ିଆ ସେଣ୍ଟେନ୍ସରେ ଏହା ବା ଏଇଟା ଏସବୁକୁ ଆମେ ଶୁଣି ନଥାଉ କିମ୍ବା ପାଇନଥାଉ, ଫିର ବି ଆମକୁ କ'ଣ ଲଗେଇବାକୁ ପଡ଼ିବ? ଇଟ୍ ଲଗେଇବାକୁ ପଡ଼ିବ to refer something there, because it is it, the word it used to refer something. It କୁ କ'ଣ ପାଇଁ ବ୍ୟବହାର କରାଯାଏ? କାହା ସହିତ, ମାନେ କାହାକୁ ନା କାହାକୁ ରେଫର, ମାନେ କିଛି ଗୋଟେ ଜିନିଷକୁ କହିବା ପାଇଁ ତାକୁ ବ୍ୟବହାର କରାଯାଏ। Getting it? ହଁ କି ନାଇଁ?
Yes, sir.
ବୁଝିବା ତମର କର୍ତ୍ତବ୍ୟ ଅଟେ। ଏବେ ସେଣ୍ଟେନ୍ସ ମିଳିଗଲା ଆମକୁ। ଏହା ତୁମ କର୍ତ୍ତବ୍ୟ।
It is your responsibility.
Your responsibility.
ଅନ୍ୟମାନେ ବି ଟ୍ରାଏ କର। ରେସ୍ପନ୍ସିବିଲିଟି ହିଁ ହେବ ନା ଆଉ କିଛି ହେଇପାରେ?
It is a duty. Duty.
Duty, very nice. Duty ହେଇପାରେ, ନନ୍ ରେସ୍ପନ୍ସିବଲ ହେଇପାରେ। ଜାଣିବ? ଓକେ, ଏହା ତୁମର କର୍ତ୍ତବ୍ୟ। ଏଥିରେ ମୁଁ ମିସ୍ କରିଦେଇଛି କ'ଣ ଅଟେକୁ, ଫିର ବି ସେଣ୍ଟେନ୍ସ ହେଇଯିବ, it is your duty or responsibility.
Duty.
Who can tell me the difference between duty and responsibility? Okay, rotate it clockwise. ଏମିତି ମାନେ ଟ୍ରାଏ କର। ଆଚ୍ଛା, ହେଇଯାଇଛି କି? But I asked the question, what is the difference between duty and responsibility? କର୍ତ୍ତବ୍ୟ ଆଉ ଦାୟିତ୍ୱ ଭାର କି ନାଇଁ? ରେସ୍ପନ୍ସିବିଲିଟି ଦାୟିତ୍ୱ ପରା।
ଆଉ ଡ୍ୟୁଟି କହିଲେ କର୍ତ୍ତବ୍ୟ। So something that is bound you to do something, yes or no? So or you are bound to the society or social norms, जो law ରେ ତମେ ବାନ୍ଧି ହେଇଯାଇଛ, you have to do, that is called the duty, yes or no? ତମେ ନିୟମ ଅନୁସାରେ ଏବେ ଡ୍ୟୁଟି କରିବାକୁ ଯାଉଛି, ତାର ଅର୍ଥ ଡ୍ୟୁଟି ନ କଲେ ପଇସା ମିଳିବ ନାହିଁ। But taking care of his or her family is his responsibility or her responsibility. ବୁଝା ପଡ଼ିଲା କି ନାହିଁ? ଏବେ ସେ ଯଦି ତାଙ୍କ ଫ୍ୟାମିଲିର ରେସ୍ପନ୍ସିବିଲିଟି ନେବେ ନାହିଁ, ତେବେ ଅବଶ୍ୟ ଆଇନ ବନା ହଉଛି, ସେ କ'ଣ ହେଇପାରେ? He will be accountable to the government, yes or no? So duty ହଉଛି ଯୋଉଥିରେ ଲ ଅନୁସାରେ ଜଣେ ବ୍ୟକ୍ତି ଗୋଟେ କାମ କରୁଥିବେ, କର୍ତ୍ତବ୍ୟ କରୁଥିବେ, that is called the duty. And responsibility is where ତାଙ୍କର କ'ଣ ଅଟେ? ପ୍ରକୃତି ହିଁ ଅଟେ ତାଙ୍କର। Anyhow he is bound to or she is bound to do that, okay? Duty କହିଲେ କ'ଣ? According to the law, according to the law, okay? ଟିକେ ଟାଇମ୍ ନେବା। ସେଥିପାଇଁ ଡିଜିଟାଲ ବୋର୍ଡ ଭଲ। ନୋଟ୍ ପ୍ରିପେୟାର କରିଦେଇଥିବ, ଖାଲି କ୍ଲିକ୍ କ୍ଲିକ୍ କ୍ଲିକ୍, ବଟ୍ ତମେ ଲେଖୁନ ନା, ହଁ କି ନାହିଁ? ତ why should I waste my time? So ଏହା ତୁମର କର୍ତ୍ତବ୍ୟ ଅଟେ, କ'ଣ ହବ?
It is your
It is your duty or it is your responsibility. ତ କର୍ତ୍ତବ୍ୟ ଲାଗିଛି, ଡ୍ୟୁଟି କହିପାରିବ। ଏହା ତୁମର ଦାୟିତ୍ୱ ଭାର ଅଟେ। ପଢିବା ତୁମର କର୍ତ୍ତବ୍ୟ ଅଟେ, କ'ଣ ହବ?
Study is your
It is your duty to study, okay? Or studying is your or study is your duty, yes or no? You have to do that if you want a good job or if you want to make a bright career or future, then you have to work hard, you have to study, and studying is your duty or responsibility, yes or no? ବୁଝା ପଡ଼ିଲା? ଏବେ ତୁମର ଜାଗାରେ ଚେଞ୍ଜ କରିକି ଦେଖିପାରିବ, ତାହାଙ୍କର ବନେଇ ପାରିବ, ମୋର ବନେଇ ପାରିବ, ମୋ ସାଙ୍ଗର ବନେଇ ପାରିବ, yes or no? ଏବଂ ଏ ଜାଗାକୁ ଚେଞ୍ଜ କରିପାରିବ, ୱାଜ୍ ଲଗେଇ ପାରିବ, yes or no? ଏବେ ଯଦି ମୁଁ କହିବି ଏସବୁ ସେମାନଙ୍କର କର୍ତ୍ତବ୍ୟ ଥିଲା,
It was their duty.
ଏସବୁ ବୋଲି କହୁଛି, ଦେଖ, ଏସବୁ ସେମାନଙ୍କର କର୍ତ୍ତବ୍ୟ ଥିଲା, ନହେଲେ ଦାୟିତ୍ୱ ଲେଖିଦିଅ। ଏବେ ଦାୟିତ୍ୱ ଥିଲା।
It was all their duty.
These were କାହାର?
Their
Their responsibility. Okay, I hope it is visible to you. In case it is not visible, then these were their responsibility. ଅର୍ଥାତ୍ ଗୋଟେ ରେସ୍ପନ୍ସିବିଲିଟି ମାନେ ରେସ୍ପନ୍ସିବିଲିଟିକୁ କାଉଣ୍ଟ କରାହେଇନି, ଗୋଟେ ରେସ୍ପନ୍ସିବିଲିଟିରେ ହିଁ କେତେ ଜଣଙ୍କର ଦାୟିତ୍ୱ ଅଛି? ଏକରୁ ଅଧିକ ଅଛି। ଆମେ ୟାକୁ ଏମିତି ବି କହିପାରିଥାନ୍ତେ, these were their responsibilities, ହଁ କି ନାହିଁ? ଏସବୁ ସେମାନଙ୍କର କର୍ତ୍ତବ୍ୟ ଗୁଡ଼ିକ ଥିଲା। ଓକେ, ତ this is how you can make sentences. ଏହା ତୁମର କର୍ତ୍ତବ୍ୟ ଅଟେ କି?
Is it your duty?
Is it your duty? ଏହା ତୁମର କର୍ତ୍ତବ୍ୟ ଅଟେ କି? ଏବେ ଧ୍ୟାନ ଦିଅ, ଶୁଣ, ମୁଁ ସେଣ୍ଟେନ୍ସକୁ ଫାଷ୍ଟ କହିବାକୁ ଚାହୁଁଛି ଓଡ଼ିଆରେ, ତମେ ଟ୍ରାନ୍ସଲେଟ୍ କରିବ। ଓକେ, ଏହା ମୋର କର୍ତ୍ତବ୍ୟ ଅଟେ।
It is my duty.
ସମସ୍ତେ କୁହ ଟିକେ ଦୟାକରି, ଏହା ମୋର କର୍ତ୍ତବ୍ୟ ଅଟେ।
It is my duty.
ଏହା ମୋର କର୍ତ୍ତବ୍ୟ ନୁହଁ।
It was
It is not my duty.
ଏହା ମୋ ଭାଇର କର୍ତ୍ତବ୍ୟ ଅଟେ।
It is my brother's duty.
ଏଟା ମୋ ଭାଇଙ୍କର ଦାୟିତ୍ୱ ଥିଲା।
It was my brother's duty.
It was my brother's responsibility. Okay, so ଯଦି ମୁଁ କହିବି ଏହା ମୋର କର୍ତ୍ତବ୍ୟ ଅଟେ କି?
Is it
Is it my
ଏହା ମୋର ଭାଇର କର୍ତ୍ତବ୍ୟ ଅଟେ କି?
Is it my brother's duty?
Is it my brother's? Brothers କେମିତି ହବ? BROTHER'S. Is it my brother's responsibility? ଏହା ମୋର ବାପାଙ୍କର କର୍ତ୍ତବ୍ୟ ଅଟେ କି?
Is it my father's
father's
Is it my father's responsibility or duty? Now tell me, is not it my responsibility? ଓଡ଼ିଆରେ କ'ଣ ହବ? Is not it, is not it or isn't, is not it ମୁଁ କହିଲି, is not it my responsibility?
ଏହା ମୋର ଦାୟିତ୍ୱ ନଥିଲା।
ଏହା ମୋର କର୍ତ୍ତବ୍ୟ ନୁହଁ କି?
Responsibility କ'ଣ ହବ ଓଡ଼ିଆରେ ସେଣ୍ଟେନ୍ସ?
ଏହା ମୋର ଦାୟିତ୍ୱ ନଥିଲା କି?
ଏହା ମୋର କର୍ତ୍ତବ୍ୟ ନୁହଁ କି?
ନାଇଁ, ନୁହଁ କି।
ନୁହଁ କି?
ନୁହଁ।
ଓକେ, ନୁହଁ କି। ଯଦି ୱାଜ୍ ଲଗେଇବା ତେବେ ନଥିଲା କି।
କି?
ସୋ ଇଜଣ୍ଟ ବହୁତ ସିମ୍ପଲ ସେଣ୍ଟେନ୍ସ। ତୁମେ ଘରେ ଅଛ କି?
ଦେଖାଯାଉନି।
ହଁ, ଦେଖାଯିବ, ଟିକେ ଟ୍ରାଏ କରିବା। ଏଇଟା ଚାଲୁନି ତ ସେ ରେଡି ହେଇଯାଅ। ତୁମେ ଘରେ ଅଛ କି? ଦେଖାଯାଉନି ବୋଲି ମୁଁ କହିଦଉଛି ପୁରା।
Are you in
Are you
Are you home?
Are you home?
ତୁମେ ଘରେ ଅଛ କି?
Are you home?
Are you home?
Are you at home?
At home.
Are you at home? So are you at home? ତୁମେ ଘରେ ଅଛ କି? ଆପଣ ଘରେ ଅଛନ୍ତି କି? ତମକୁ ଯଦି କେହି ଏମିତି ପଚାରିଲେ ତମେ ଘରେ ଅଛ କି, ଆଉ ସପୋଜ ତମେ ଘରେ ହିଁ ଅଛ, କଣ କହିବ?
Yes, I am home.
Yes, I am at home.
ପୁରା ସେଣ୍ଟେନ୍ସ କହିବା ଜରୁରୀ ନୁହଁ। ଓକେ, ୟେସ୍ I am. କଣ କହିବ? Yes I am.
Yes, I am.
I am, I am. ଆଉ ୟାର ସର୍ଟ ଫର୍ମ ହଉଛି am, I am. Okay, so yes I am, ନହେଲେ ତ yes I am. See the difference? I am, am, yes I am. ଯେବେ ବି is କିମ୍ବା ଆର୍ କିମ୍ବା am ଏ କ୍ୱେଶ୍ଚିନ୍କୁ ଯଦି, ମାନେ ଏମିତି ଯଦି କ୍ୱେଶ୍ଚିନ୍ ଷ୍ଟାର୍ଟ ହଉଛି, ହେଲ୍ପିଂ ଭର୍ବରେ ଯଦି ଷ୍ଟାର୍ଟ ହଉଛି, ତେବେ ତାର ଆନ୍ସର ସର୍ଟରେ ହେଲେ ୟେସ୍ କିମ୍ବା ନୋ ରେ ହବ। କଣ କୋଉଥିରେ ହବ? ୟେସ୍ କିମ୍ବା ନୋ ରେ ହବ। And you need not to explain or repeat the same sentence again. ଆଉ ସେଇ ସେଣ୍ଟେନ୍ସକୁ ପୁଣି ଥରେ ରିପିଟ୍ କରିବା ଜରୁରୀ ନୁହଁ। ସୋ ଯଦି ଆମେ ଘରେ ହିଁ ଅଛନ୍ତି, ସପୋଜ ତମକୁ ପଚରାଗଲା, ତେବେ ଆମେ କ'ଣ କହିବା? Yes I am. ଯଦି ଆମେ ଘରେ ନାହାନ୍ତି, No I am not.
No, not.
କ'ଣ କହିବା? I am not.
No, I am not.
ନାହିଁ, ମୁଁ ଘରେ ନାହିଁ। ତେବେ କୋଉଠି ଅଛ? Where are you? You can say I am in the class. I am in the class. ଏଥିରେ ତମେ ଗୋଟେ ଡିଫରେନ୍ସ କାଢିବ ଏବେ। ସାର୍, ଏଥିରେ ଇନ୍ କ'ଣ ପାଇଁ ଲାଗିଲା, ସେଥିରେ ଏଟ୍ କ'ଣ ପାଇଁ ଲାଗିଲା? ପ୍ରିପୋଜିସନ କ୍ଲାସ୍ ବି ଅଛି, ଫିର ବି let me tell you. ଯଦି ଆମେ ଏମିତି ଜାଗାରେ ଅଛନ୍ତି, ଓକେ, ଲାଇକ୍ ପ୍ଲେସ୍, ଯୋଉଥିରେ ଆମେ ପ୍ଲେସ୍କୁ ଦେଖେଇବାକୁ ଚାହୁଁଛନ୍ତି। Home is a place, right? House and home ଭିତରେ କ'ଣ difference? House is a building, but the love begins at the family. Yes or no? House ତ କିଛି ବି ହେଇପାରେ ନା। ତ ଯୋଉ ଘରେ, ଏଇଟା ଗୋଟେ ବିଲ୍ଡିଂ, ଯୋଉ ଘରେ ଲୋକ ନଥାନ୍ତି ସେଇଟା ହୋମ୍ ନୁହଁ। Yes or no? ଲୋକ ଥିଲେ ହିଁ ହୋମ୍ ହବ। ବୁଝା ପଡୁଛି? ହାଉସ୍ ଏବଂ ହୋମ୍ ଭିତରେ ଡିଫରେନ୍ସ କ'ଣ? House is just a building, but home ହଉଛି ପିପୁଲ ଲିଭ୍ there, ସେଥିରେ ଲୋକ ରୁହନ୍ତି। ସେଥିପାଇଁ ହ୍ୱାଟ୍ସଆପ୍ର କେତେ ଜଣଙ୍କର ଆବାଉଟ୍ରେ, ବାୟୋରେ ଲେଖା ହେଇଥିବ, "Family where the love begins." Yes or no? Family ତ ସେଇଟା ହୋମ୍ ଅଟେ। Where are you going? ତମେ କହୁନ ତ I am going to my house. କ'ଣ କହୁଛ? I am going to my home. I am missing my home ଲେଖୁଛ ନା I am missing my house ଲେଖିବ?
Miss.
ହେଇପାରେ ଆଗକୁ ବହୁତ ବଡ଼ ବଡ଼ ବିଲ୍ଡିଂ ଯେତେବେଳେ କିଣିବ, ତମେ କହିବ I am missing my houses. Yes or no? I am missing my buildings. Oh, colour ଛାଡ଼ିଗଲାଣି, I am missing my, okay. So ଏମିତି ସେଣ୍ଟେନ୍ସରେ କ'ଣ ହବ? ଯଦି କ୍ୱେଶ୍ଚିନ୍ ପଚରା ଯାଉଛି ତେବେ ଆମେ ଏମିତି ଲେଖିବା। ଆଚ୍ଛା, ତୁମେ ଘରେ ଅଛ କି, ୟାକୁ ଆମେ ବନେଇବା ଶିଖିଲେ। ସପୋଜ ଆମେ କାହାକୁ ପଚାରୁଛନ୍ତି, ସେ ଘରେ ଅଛି କି? ସେ ଘରେ ଅଛି କି?
Is he at home?
ସେ ଘରେ ଅଛି କି? କାହାକୁ call କଲ ତମ ସାଙ୍ଗମାନଙ୍କୁ, ସମିଆ ସପୋଜ କଲ୍ କଲେ କାହାକୁ?
Is he at home?
ଜସ୍ମିତାକୁ। ଆଉ ତାଙ୍କ ଆଣ୍ଟି ଉଠେଇଲେ ସପୋଜ, ନହେଲେ ତାଙ୍କ ଭାବି ଉଠେଇଲେ, ଭାଉଜ ଉଠେଇଲେ, ସମିଆ କ'ଣ ପଚାରିବେ?
ସେ ଘରେ ଅଛି କି?
ଅଛି କି?
Is ହି ପଚାରିବେ ନା is she?
Is he at home?
Is
She at home?
Is she at home? ଆହୁରି ବି କିଛି ଅଛି ପଚାରିବା ପାଇଁ, ଏ ସେଣ୍ଟେନ୍ସ ହିଁ ନୁହଁ, ଆହୁରି ବି ସେଣ୍ଟେନ୍ସ ଅଛି। ଆଉ ଏଥିରେ କାହାକୁ ରେଫର କରାହଉଛି? ଜସ୍ମିତା, ମିଠା ମିଠା ଜସ୍ମିନ, ହଁ କି ନାଇଁ? So is she at home? ଏଥିରେ is Jasmita at home ବି ପଚାର ତ ପାରିବ, ହଁ କି ନାଇଁ? କିମ୍ବା ୱେର୍, ଯେହେତୁ ଏ ୱାର୍ଡକୁ ମୁଁ ଶିଖେଇନି ସେଥିପାଇଁ ମାନେ ୟୁଜ୍ କରୁନି। Where is Jasmita?
Or where is she? କୋଉଠି ଅଛି ସେ? Yes or no? ଏମିତି ପଚାରି ହବ, ବଟ୍ ଆମେ ଏବେ ୟାକୁ ଷ୍ଟ୍ରେସ୍ ଦଉଛନ୍ତି, ଏ ଟାଇପ୍ର ସେଣ୍ଟେନ୍ସକୁ ଆମେ ଷ୍ଟ୍ରେସ୍ ଦଉଛନ୍ତି। ସେ ଘରେ ଅଛି ତ? ଅଛି କି? Is she at home? Yes or no? ତାଙ୍କ ଘରେ ଯଦି କିଏ ରିପ୍ଲାଏ ଦେଲେ, ନାହିଁ, ସେ ଏବେ ନାହିଁ, ତେବେ ସେ କୋଉଠି ଥିଲା?
No, she is not.
ହଁ କି ନାହିଁ? Where was she? ହଁ କି ନାହିଁ? ନହେଲେ where is she? କୋଉଠି ଥିଲା ପାଇଁ where ଲଗେଇବ, where। ଠିକ ଅଛି। Are you at home? ତୁମେ, ସେ, ଆଉ ଏଇଟା କ'ଣ ହେଇପାରେ? ହି ବି ହେଇପାରେ। ଯଦି ଆମେ ସେମାନେ କହିବା, ସେମାନେ ଘରେ ଅଛନ୍ତି କି, କ'ଣ ହବ?
Are they at home? Are they at home?
Are they at home? ଏବେ ମତେ କୁହ, ସେମାନେ ଘରେ ନାହାନ୍ତି।
They are not at home.
ସମସ୍ତେ କୁହ, ସେମାନେ ଘରେ ନାହାନ୍ତି।
They are not at home.
ସମସ୍ତଙ୍କର ଆବାଜ ଆସୁଛି?
They are not at
ସେମାନେ ଘରେ ନାହାନ୍ତି।
They are not at home.
ସେ ଘରେ ନାହିଁ କହିଲ। ସେ ଘରେ ନାହିଁ।
She is not at home.
ସେ ଘରେ ନାହିଁ କ'ଣ ହବ?
She is not at home.
She is not at
ଆବାଜ ଆସୁନି। ସେ ଘରେ ନାହିଁ।
She is not at home.
ଜବରଦସ୍ତ ଲାଉଡ ଭଏସ ହବନି, କ୍ଲାସ ବନ୍ଦ କରିବାନି। କେତେ ହେଲାଣି? ଓକେ। ସେ ଘରେ ନାହିଁ।
She is not at home.
She is not at home.
ତମେ ଦି ଜଣ ଲାଉଡଲି କହିଲ ପୁଅମାନେ। ସେ ଘରେ ନାହିଁ। ସେ ଘରେ ନାହିଁ କ'ଣ ହବ? ଆଉ ଗାର୍ଲସ ମାନଙ୍କର ପାୱାର ଦେଖ ତମେ ଦି ଜଣ। ସେ ଘରେ ନାହିଁ।
She is not at
She is not at home.
ଦେଖିଲ, ଆହୁରି ବି ହବ। ସେ ଘରେ ନାହିଁ।
She is not at
She is not at home.
ସେମାନେ ଘରେ ନାହାନ୍ତି।
They are not at home.
They are not at home.
No.
They are not at home.
Home.
They are not at home. ସେମାନେ ଘରେ ନାହାନ୍ତି। ମୁନା ଘରେ ନାହିଁ।
Muna is not at home.
ମୁନା ଘରେ ନାହିଁ କ'ଣ ହବ? ମୁନା କୁହ। ଏ ମୁନା ତମେ ନୁହଁ, ଏ ମୁନା ମୋ ମୁନର ମୁନା, ଆଉ ସିଏ ହଉଛି ଆମ କ୍ଲାସର ନମୁନା। ଏକ୍ସାମ୍ପଲ, ମୁନା ଘରେ ନାହିଁ କ'ଣ ହବ? ଏବେ ଯାହାର ନାଁ ଲେଖିବି ସିଏ କହିବ, Muna is not at home. Okay. ଏବେ ମୋର କିଏ? କାଜଲ ଘରେ ନାହିଁ। କାଜଲ କୁହ।
She is not.
She is not at home. କୋଉଠି ଅଛି? ମୁମ୍ବାଇରେ। ଅଗ୍ରୱାଲ କଥା କହୁଥିଲି, ତମ କଥା ନାହିଁ।
She is in Mumbai.
କାଜଲ ଅଗ୍ରୱାଲ କୋଉଠି ଅଛନ୍ତି? ସାର୍, ସେ ଘରେ ନାହିଁ। କୋଉଠି ଅଛି?
Mumbai.
ସପୋଜ ମୁମ୍ବାଇରେ ଅଛନ୍ତି, କ'ଣ କହିବା?
She is in Mumbai.
In Mumbai ହବ ଏବେ, ଏଟ୍ ମୁମ୍ବାଇ ହବ ନାହିଁ। ଓକେ, ଆହୁରି ବ୍ଲାଇଣ୍ଡଲି ଗୋଟେ ନେମ୍ ଲେଖିବା ପଛକୁ ନ ଦେଖିକି। Is there Kiki ମାଇ? କିକି ମାଇ ଘରେ ନାହିଁ କ'ଣ ହବ? ଅଛନ୍ତି ନା ନାହିଁ?
Not at home.
କିକି ମାଇଙ୍କ ନେମ୍ କିକି ମାଇ ନା ଆଉ କିଛି? ନିକିତା କି? ଓକେ, ନିକିତା। ନିକିତା ଘରେ ନାହିଁ କ'ଣ ହବ?
Nikita is not at home.
Nikita is not at home. ଏବେ ମତେ କୁହ, ନିକିତା ଘରେ ଅଛି କି?
Is Nikita at home?
Is Nikita
Is Nikita at home?
at home?
Okay. Nikita ଘରେ ଥିଲା କି?
Was Nikita at home?
Okay, କେତେ ଜଣଙ୍କୁ ବହୁତ ଇଜି ତ ସେଥିପାଇଁ ଟିକେ ବୋର୍ ବି ଲାଗୁଥିବ, କିନ୍ତୁ ଆମେ ଇଜିରୁ ହିଁ ବିଜି କରିବାକୁ ଚାହୁଁଛନ୍ତି, ଇଜିରୁ ହିଁ ଟିକେ ଆମେ ଅଧିକ ସେଣ୍ଟେନ୍ସକୁ ଆଗକୁ ନେବାକୁ ଚାହୁଁଛନ୍ତି। ସୋ ଯଦି କାହାକୁ ଆସୁଛି, have patience, ଧୈର୍ଯ୍ୟ ରଖ। ଆଉ ଯଦି ବେସିକ୍ସ ଅଟେ, ଘରେ ରୁହ। Yes or no? ଯଦି ସେମିତି ଲାଗୁଛି, ତେବେ ଘରେ ରହିବା ଜରୁରୀ ଅଟେ, ମନ ବିରକ୍ତ ନ ହଉ। Yes or no? ଏବେ ଆଉ କ'ଣ ଛାଡ଼ିଦେଲି? ନେଗେଟିଭ ବନେଇଦେଲି, କୋଶ୍ଚିନ୍ ପଚାରିଲେ, ଆଉ ନେଗେଟିଭ ଇଣ୍ଟରୋଗେଟିଭ ବନେଇବା। ନେଗେଟିଭ ଇଣ୍ଟରୋଗେଟିଭ କହିଲେ କୋଶ୍ଚିନ୍ରେ ହିଁ ଅଧିକ ଆମେ ଷ୍ଟ୍ରେସ୍ ଦେବାକୁ ଚାହୁଁଛନ୍ତି। ଘରେ ଅଛି କି ନାହିଁ, ଘରେ ନାହିଁ କି ବୋଲି କହିବା ପାଇଁ କ'ଣ କହିବା? ସେମାନେ ଘରେ ଅଛନ୍ତି କି ଥିଲା ନା, ନାହାନ୍ତି କି? ସେମାନେ ଘରେ ନାହାନ୍ତି କି କ'ଣ ହବ?
Are not they at home?
ଏଥିରେ ଆର୍ ଲାଗିବ। କ'ଣ ପାଇଁ ଆର୍ ଲାଗିବ? ଆର୍ ଆଣ୍ଟ ବା are not they at home? Are not they at home? ଏମିତି ଏଇଟା କ'ଣ ପାଇଁ ଆମେ ଲଗାଉଛନ୍ତି? ଆର୍ କାହା ପାଇଁ ଲଗାନ୍ତି?
Oh,
ଆର୍ କାହା ପାଇଁ ଲଗାନ୍ତି?
plural subject ପାଇଁ।
ପ୍ଲୁରାଲ ସବଜେକ୍ଟ ପାଇଁ ଲଗାନ୍ତି। ପ୍ଲୁରାଲ ସବଜେକ୍ଟ ପାଇଁ ଲଗାନ୍ତି।
ଯେମିତିକି ଏଥିରେ ଦେ କ'ଣ ଅଟେ? More than one person, they, ସେମାନେ। ଏ ସେମାନଙ୍କ ଭିତରେ କିଏ କିଏ ଥିବେ? ତମକୁ ଛାଡ଼ିକି ସମସ୍ତେ ଥିବେ। ତମେ ଜଣେ ଏକୁଟିଆ ହେଇଯିବ। ମୁଁ ଛାଡ଼ିକି ଏଠି ସମସ୍ତେ ଥାଆନ୍ତି। କିଏ? ତୁମେ ଆଉ ସେ।
ତୁମେ, ସେ, ସେମାନେ।
ଆରେ, ସେମାନଙ୍କୁ ମିଶେଇକି ସେମାନେ ହୁଅନ୍ତୁ। କାହାକୁ ମିଶେଇକି? ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନର ସବୁ କ୍ୟାଟେଗୋରୀକୁ ମିଶେଇ ଦେଲେ ସେମାନେ ହେବେ। ତମେ ଯୋଉଠି ନଥିବ ସେ ଜାଗା ହଉଛି ବା ସେ ଲୋକମାନେ ହଉଛନ୍ତି ସେମାନେ।
ତାକୁ
ଆଉ ଯୋଉଠି ତମେ ଥିବ ସେ ଜାଗା ମାନେ ସେଇଟା କଣ ହବ?
We ହେଇଯିବ। We.
ଆମେ। Yes or no? ଯୋଉଠି ତମେ ସାମିଲ ସେଇଠି ଆମେ। So they are not they at home? ସେମାନେ ଘରେ ନାହାନ୍ତି କି? Are not they home? They are not at home. They are not at home. ଗୋଟେ ଗ୍ରାମାଟିକ କ୍ୱେଶ୍ଚିନ୍ ପଚାରୁଛି ବା କହିଦଉଛି। ସପୋଜ ମୁଁ କହୁଛି ମୁଁ ଗଣିତରେ ଭଲ ଅଟେ, ମାନେ ତମକୁ ଗଣିତ ଆସୁଛି।
I'm good at mathematics.
I am good at mathematics.
କଣ କହିବ?
I'm good at mathematics.
I am good at mathematics.
ଏବେ ରିସେଣ୍ଟଲି କୋଉଠି କ୍ୱେଶ୍ଚିନ୍ ଆସିଥିଲା, I don't know କୋଉଠି। ଏଇଠି କଣ ଲଗେଇବ? I am good at or in maths. A answer ଯିଏ ଦେଇପାରିବ ତାଙ୍କ ପାଇଁ ଗୋଟେ କ୍ଲାପ୍ କରାଯିବ।
I am good at.
କଣ ହବ? Confirm. I am good at or in mathematics. ହଁ, ଆଟ୍ ନା ଇନ୍? ହଁ, ଆଟ୍। ତ କେତେ ଜଣ କହୁଛ at? I am good at mathematics. I am good at English. I am good at music. I am good at singing. କ'ଣ ହବ?
In ହବ।
ଏଟ୍ ହବ। କ'ଣ ହବ?
Next.
ଏଟ୍ ହବ। ମୁଁ କହିଦଉଛି କ'ଣ ପାଇଁ। ଯେବେ ବି ଆମେ କିଛି ଜିନିଷକୁ ରେଫର କରୁଛନ୍ତି, ଯଦି ପ୍ରଥମେ ସବଜେକ୍ଟ ହେଇଥିବ ତେବେ ଏଟ୍ ଲାଗିବ। ଯଦି ଏମିତି ସ୍କିଲ୍ ହେଇଥିବ, ଯେମିତି କୁକିଂ ହେଲା, ଇଟିଂ ବି ସ୍କିଲ୍ ଅଟେ। ଦେଖୁଛୁ ଚାଇନା ଲୋକମାନଙ୍କୁ, ଗୋଟେ ଜଣେ ଝିଅ ଖାଇ ଖାଇ ମରିଗଲା। ସୋ ସ୍କିଲ୍ ଅଟେ। ଯେବେ ବି ସ୍କିଲ୍ ଆସିବ, ସ୍କିଲ୍ ପୂର୍ବରୁ ଏଟ୍ ୟୁଜ୍ କରାଯିବ। ଓକେ, ଏବେ ଆମେ କହିବା ନେକ୍ସଟ ସେଣ୍ଟେନ୍ସକୁ ଯିବା। ଆଣ୍ଡ ଆମ ପାଖରେ ଆଉ 20 ମିନିଟ୍ ଅଛି, ମାନେ 15 ମିନିଟ୍ କ୍ଲାସ୍ କରିବା। କେତେଟା ସେଣ୍ଟେନ୍ସ ହେଇଗଲାଣି? Who is writing the sentence? Serial number? Serial number ଲଗାଉନ।
ନା।
Write the serial number and try to make it. ଆଉ ତମେ ଲେଖିପାରୁଛ ମୁଁ ଇରେଜ କରିବା ପୂର୍ବରୁ ନା ଜଗିବି, ପଚାରିବି ଲେଖି ସାରିଲ ଇରେଜ କରିବି? ସେମିତି ପଚାରିବିନି ନା?
ନା।
ଓକେ, ତମେ ଘରେ ଅଛ ବୋଲି ପଚାରୁଥିଲ କି ନାଇଁ? ଏବେ ଆମେ କହିବା, ଏଇ ସେଣ୍ଟେନ୍ସକୁ ଆମେ ସମସ୍ତେ ଜାଣିଛେ, କିନ୍ତୁ ମୁଁ ଶିଖେଇବାକୁ ଚାହୁଁଛି ଆଉ କ'ଣ ତାରିକା ହେଇପାରେ ୟାକୁ କହିବା ପାଇଁ। ଆଜି ଗୋଟେ ପୋଷ୍ଟ ମିଳିଗଲା ଗ୍ରୁପରେ ନା ମିଳିନି?
ସେ ୱାଚ୍ ବାଲା।
କ'ଣ? ୱାଚ୍ ବାଲା ତ କାଲି ପଠାଇଥିଲା, ଆଜିର ପୋଷ୍ଟ ମିଳିଲା ସକାଳେ 5ଟାରୁ ହିଁ ଉଠୁ ଉଠୁ ମନେ ପଡ଼ିଲା, ପଠେଇ ଦେଇଛି। ମିଳିଲା କି ନାହିଁ?
ଅନଲାଇନ
ସେଥିରେ କ'ଣ ଦିଆହେଇଛି?
ଦେଖିନି ସାର୍।
ଓକେ, ଦେଖିନ, ଦେଖିବ। କାଲି ଭର୍ବସ ମିଳିଲା। ଭର୍ବସ ବହୁତ ଦେଇନି, ଲିମିଟେଡ ଭର୍ବସ ଦେଇଛି। କ୍ଲାସ ଭିତରେ ହିଁ ସାରିଥିବ, ତାପରେ ତମକୁ ପରେ ଦିଆହବ, ତମେ ପ୍ରାକ୍ଟିସ କରିବ। ବଟ୍ ଯେତିକି ଦେଇଛି ସେ ସବୁ ପ୍ରାକ୍ଟିସ କରିବ। ବୁଝା ପଡ଼ିଲା? ସେଥିପାଇଁ ଅଧିକ ଦେଇନି। ମୁଁ ଭଲ ଅଛି କୁହ, କ'ଣ ହବ?
Fine, I'm good, I'm excellent,
I'm I am good. I am super.
I am good ହବ, ତାପରେ I am fine ହବ।
I'm fine,
କୁହ, ଜଣେ ଜଣେ କୁହ, କ'ଣ ହବ?
I'm good, I'm fine, I'm extremely fine,
ଆଉ ନାଇଁ, ଖାଲି ଭଲ ଅଛି, ବହୁତ ଭଲ ନାହିଁ, ଭଲ ଅଛି।
I am well. I am well.
I am well ହବ, ତାପରେ କ'ଣ ହବ?
I'm
I am fine ହେଇଗଲାଣି। ତାପରେ କ'ଣ ହବ? I am healthy ହବ କି?
ମୁଁ ସୁସ୍ଥ ଅଛି।
ଆରେ, ସୁସ୍ଥ ଥିଲେ ହିଁ ଭଲ ରହିବ ନା ନାଇଁ? ହଁ ନା ନାଇଁ? ତ ଦେହ ଖରାପ ଥିବ, ଭଲ ଅଛି ବୋଲି କହିପାର? ଜଣକୁ କହିପାର? ଜଣକୁ ତମେ ଯଦି ଚାହୁଁଥିବ ମୋର ଦୁଃଖ କିଏ ନ ଜାଣନ୍ତୁ, ମୋର ଦୁଃଖ ମୋ ପାଇଁ ଯଥେଷ୍ଟ। ନିଜର ଦୁଃଖ ନିଜ ପାଇଁ ନିଅଣ୍ଟ, ଆଉ କାହାକୁ କଣ ପାଇଁ ବାଣ୍ଟ? ନିଜ ଦୁଃଖ ନିଜ ପାଇଁ ଯଥେଷ୍ଟ। So healthy, I am good, I am fine, I am well, I am healthy. ତମେ ଏ ଭିତରୁ ଅଧିକ କୋଉ ସେଣ୍ଟେନ୍ସକୁ ୟୁଜ କରୁଛ?
I'm fine.
ହଁ, How are you?
I'm fine.
ତମେ କେମିତି ଅଛ? କେମିତି ଅଛୁ?
I'm fine. I'm fine.
କିପରି ଅଛ? ତମକୁ ପଚାର ଅଛି how are you, how are you doing, how is it going, yes or no? କିମ୍ବା how do you do? ଏସବୁର ଉତ୍ତରରେ ଆମେ କହିପାରିବା I am well, I am fine, I am good, I am healthy, I am super excited, I am fine, yes or no? ତ healthy, well, fine, good ସବୁ କ'ଣ ଅଟେ?
That shows something that how you are or how, ମାନେ well being କଥା ପଚରା ହଉଛି, ତମେ କେମିତି ଭଲ ଅଛ। ଏବେ ମତେ କୁହ, ମୁଁ ଭଲ ନାହିଁ।
I'm not fine.
ମୁଁ ଭଲ ନାହିଁ। ଶୀଘ୍ର କୁହ, ଏଇଟା ତ Easy sentence ନା।
I'm not fine. I'm not good.
I am not good, ଖାଲି not ଲଗେଇ ଦିଅ। I am not fine, I am not well, I am not healthy. ୟା ବାଦେ ଆମ ପାଖରେ ଅଲଗା ୱାର୍ଡସ୍ ଅଛି, ଯେମିତିକି ଆମେ କହିପାରିବା I am ill, ମୁଁ ଅସୁସ୍ଥ ଅଟେ।
Fantastic. Fantastic.
ଇଲ୍ କହିଲେ କ'ଣ?
ଅସୁସ୍ଥ।
ଅସୁସ୍ଥ। I am sick କହିଲେ ମଧ୍ୟ ଅସୁସ୍ଥ, ଦୁର୍ବଳ ବି ହେଇପାରେ। Yes or no? I am sick, not seek. Seek କହିଲେ ହେଉଛି ଖୋଜିବା, ଅନୁସନ୍ଧାନ କରିବା। ତାର ସ୍ପେଲିଂ ହବ SEEK।
S E.
So sick, ଏଥିରେ ଏଇଟା ହେଉଛି sick. I am ill, I am sick. ଆଉ କ'ଣ ହେଇପାରେ? Not healthy କୁ ଆମେ କହିପାରିବା unhealthy, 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 unhealthy. Okay, ଆଉ କ'ଣ କହିପାରିବା? Well କୁ ଆମେ, not well କୁ ଆମେ କହିପାରିବା unwell, unwell. Okay, so you can replace these words. ତ ଜଣକୁ ଗୋଟେ, ଆଉ ଜଣକୁ ଆଉ ଗୋଟେ ସେଣ୍ଟେନ୍ସ ଏମିତି କହିପାରିବ, ବଟ୍ ଭଲ ନଥିଲା ବେଳେ। ଭଲ ଥାଇକି କହିବନି ଯେ I am not well. ସେ ପଚାରି ପାରନ୍ତି what happened, ତମକୁ ଏକ୍ସପ୍ଲେନ କରିବାକୁ ପଡ଼ିବ। ସେ କ'ଣ ପାଇଁ ଆଉ ପ୍ରୋବ୍ଲେମରେ ଫସିବ ଇଂଲିଶରେ ଯଦି କିଏ ପଚାରିଲେ, ହଁ କି ନାହିଁ?
I'm fine.
Ready to explain what happened. ମୁଁ ତ ପଚାରିବି, ତମର ଦେହ ଖରାପ କରିଦେବି। Yes or no? ସେ ତମକୁ କହିବି ତମର ଦେହ ଭଲ ନାହିଁ, କୁହ କ'ଣ ପାଇଁ ନାହିଁ।
I'm fine.
ହଁ, ଦେଖ କେତେ ଇଜି କରିଦଉଛନ୍ତି। I am fine sir. କ'ଣ ପାଇଁ ଭଲ ଅଛ? You have to explain what is the thing that made you fine.
So because I am
Because I am taking intake is my good, that's why my output is also good. Yes or no? Intake ଖାଇବା ଭଲ ହଉଛି ସାର୍, ସେଥିପାଇଁ ମୁଁ ଭଲ ରହୁଛି। Yes or no? So ମୁଁ ଭଲ ନାହିଁ। ଏବେ କହିବା ମୁଁ ଭଲ ନଥିଲି।
I was not.
Easy ହେଇଯିବା କଥା ଏବେ ସେଣ୍ଟେନ୍ସ, ଯେହେତୁ ମୁଁ ଏତେ ଥର ରିପିଟ୍ କଲିଣି। I was not good, I was not fine, I was not well, or I was unwell, I was sick, I was ill, I was unhealthy for few days.
I
ମୁଁ ସପ୍ତାହଟେ ପର୍ଯ୍ୟନ୍ତ ଭଲ ନଥିଲି। କୁହ ଏବେ କ'ଣ ହବ?
I am unhealthy for one week,
I was
I was sick for କେତେ କହିଲି?
7 days.
7 days or one week.
One week. Week. One week.
Yes or no?
One week.
ଅଜବ ସାର୍, ଏବେ ଯାହା କହୁଛନ୍ତି ଭୁଲି ଯାଉଛନ୍ତି।
One week.
ମୁଁ ଭଲ ନଥିଲି କହିପାରିବ ନା ଏମିତି?
No.
ତମେ କେମିତି ଥିଲ?
How was
How?
କେମିତି ଥିଲ? How are you ତ ପଚାରୁଛ କି ନାଇଁ?
You
କେମିତି କହିବ?
How was your
ତମେ କେମିତି ଥିଲ? How was you or how were you?
how
How were you? କେମିତି ଥିଲ? How were you? ତମେ କେମିତି ଥିଲ? ଆପଣ କେମିତି ଥିଲେ? ଆପଣ କେମିତି ଥିଲେ? ହଁ କି ନାଇଁ? ତୁମେ କେମିତି ଥିଲ? ତୁମେ କେମିତି ଥିଲ? କିପରି ଥିଲ? କେମିତି ଥିଲ? କେମିତି ଥିଲ? ଦେଖୁଛ ନା, କିଛି ଚେଞ୍ଜ କରିଦେଲେ କେତେ ଚେଞ୍ଜ ହଉଛି। ତୁମେ କେମିତି ଥିଲି ଲେଖିଦେଇଛି ଆଉ କେମିତି ଥିଲ? ତୁମେ କେମିତି ଥିଲ?
how
ଏଇଟା ଥିଲି ନୁହଁ, ଥିଲ। ମୁଁ କେମିତି ଥିଲି? ମୁଁ କେମିତି ଥିଲି?
how was how
ମୁଁ କେମିତି ଥିଲି?
how was you?
ମୁଁ କେମିତି ଥିଲି ତମକୁ କଣ ଫରକ ପଡୁଛି? କହିବାକୁ ପଡିବ କାହାକୁ?
How was me?
ମୁଁ କେମିତି ଥିଲି ତମକୁ କଣ ଯାଉଛି, ହଁ କି ନାଇଁ? How was I? How were you? ଆପଣ କେମିତି ଥିଲେ କହିବା ପାଇଁ ବା ତୁମେ କେମିତି ଥିଲ ବୋଲି କହିବା ପାଇଁ ଆଉ ଗୋଟେ ଅଛି, how have you been? How have you been? Long time no see. How have you been? How's the things going on? Yes or no? ବହୁତ ଦିନ ହେଲା ଦେଖା ହେଇନଥିଲା, କେମିତି ଚାଲିଛି ସବୁ, କେମିତି ଅଛ, କେମିତି ଥିଲ, କେମିତି କୁଣ୍ଡେଇ ପକେଇବ କି ନାଇଁ? ଓ ମୋ ସାଙ୍ଗ ବହୁତ ଦିନ ପରେ ଦେଖା ହେଲା, ଓ ଡେଇଁ ପଡିବ। How have you been? ସେତେବେଳେ କଣ ପଚାରିବ କେମିତି ଥିଲ ବୋଲି କହିବା ପାଇଁ? How were you? ନହେଲେ ତ ଆମେ କହିବା how have you been? Yes or no? ବୁଝା ପଡ଼ିଲା? ଏ ସେଣ୍ଟେନ୍ସ କୁଆଡ଼େ ଥିଲା ମୋ ମୁଣ୍ଡକୁ ପଳେଇ ଆସିଲା। ଠିକ ଅଛି, ଏବେ ଆମେ ନେକ୍ସଟ ସେଣ୍ଟେନ୍ସକୁ ଯିବା। ଟିକେ କମ୍ପ୍ଲିକେଟେଡ ସେଣ୍ଟେନ୍ସ, ନହେଲେ ସରିବନି। ଆଜିର କ୍ଲାସରେ ଏଇ ଟାଇପର ସେଣ୍ଟେନ୍ସ ସାରିବାର ଅଛି। ଭାରତ ଏକ ଗଣତାନ୍ତ୍ରିକ ଦେଶ। ଏବେ ଏଇ ସେଣ୍ଟେନ୍ସକୁ ସମସ୍ତେ କହିପାରିବ, ନୋ ଡାଉଟ। ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ ଲେଖିଦଉଛି। ନାଇଁ, ଏତିକି ଥାଉ। ଭାରତ ଏକ ଗଣତନ୍ତ୍ର ଅଟେ, ଗଣତନ୍ତ୍ର ଅଟେ। ଫାଷ୍ଟ ଏତିକି କରିକି ଯିବା ଆଉ ଏଥିରେ କିଛି ମଡିଫାଇ କରି କରି ଯିବା। ଭାରତ ଏକ ଗଣତନ୍ତ୍ର ଅଟେ।
India is a democratic.
Sounds good. My ear is very happy to hear that India is a India is a democracy.
Democracy.
ଗଣତନ୍ତ୍ର ହଉଛି କ୍ରେସି। ଆଚ୍ଛା, ଗଣତନ୍ତ୍ର ମିନିଂ କ'ଣ? ଯୋଉମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ହେଇଥିବେ, ଗଣତନ୍ତ୍ର ଯୋଉଥିରେ କି ନିଜର ମାନେ ଲିଡର୍ସ ମାନଙ୍କୁ ଲୋକମାନେ ବାଛନ୍ତି। Yes or no? So leaders are elected by directly or indirectly.
Indirectly by
Where rulers are elected by directly or indirectly is called, ସେଇ ଟାଇପର ରୁଲକୁ କ'ଣ କୁହାଯିବ? ଡେମୋକ୍ରାସି। ସୋ ଭାରତ ଏକ ଗଣତନ୍ତ୍ର ଅଟେ ଲେଖି ଦେଇଛନ୍ତି। ଏବେ ଆମେ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ। ରାଷ୍ଟ୍ର କହିଲେ ଏଠି ଷ୍ଟେଟ୍ ହବନି। କ'ଣ ହବ? ପଲିଟିକାଲ ସାଇନ୍ସରେ ଷ୍ଟେଟ୍ କହିଲେ ନେସନକୁ ବୁଝାଏ, କଣ୍ଟ୍ରିକୁ ବୁଝାଏ। ଗଣତାନ୍ତ୍ରିକ ରାଷ୍ଟ୍ର ଅଟେ ମାନେ ଦେଶ।
ହଁ।
ଏବେ କୁହ କ'ଣ ହବ?
India is democratic country.
India is a democracy country ନା ଡେମୋକ୍ରାଟିକ କଣ୍ଟ୍ରି?
Democracy.
ଏବେ କ୍ରାଟିକ ହବ।
Cratic.
ଏବେ ଏମାନଙ୍କର ପରିଚୟ ମୁଁ ଦେବିନି, ଅବଶ୍ୟ ଆମେ ପାର୍ଟସ ଅଫ ସ୍ପିଚ କୁ କଭର କରିସାରିଛନ୍ତି। ଏଥିରେ democracy, it's a noun here, but noun ପୂର୍ବରୁ କିଛି ଗୋଟେ ୱାର୍ଡ ଅଛି। କଣ୍ଟ୍ରି ତ ନାଉନ୍ ନା, ଦେଶ। ତା ପୂର୍ବରୁ ଯଦି କିଛି ଅଛି ତେବେ କ'ଣ ହେଇଥାଇପାରେ? କୋଉ ଟାଇପର ଦେଶ ଇଏ, ଏଥିରେ କୋଉ ଆକାରରେ କାମ କରୁଛି, ଏଥିରେ କ'ଣ ଆକାରରେ କାମ କରୁଛି। So you can check it at least. ତମେ ବି କିଛି ଆସାଇନମେଣ୍ଟ ତମ ଆଡୁ ନିଅ। ସୋ ଡେମୋକ୍ରାଟିକ ଏଥିରେ ଆଡଜେକ୍ଟିଭ ହବ ନା ନାଉନ୍ ହବ ନା କ'ଣ ହବ ଦେଖିବ। So India is a democratic country, okay. ମୁଁ କହିବି ଭାରତ ଏକ ଧର୍ମ ନିରପେକ୍ଷ ଅଟେ। କ'ଣ ଅଟେ? ଏବେ କ'ଣ ରିସେଣ୍ଟଲି ହେଲା ଜାଣିଲ କନ୍ଧମାଳରେ?
କିଛି ହଉଛି ମାଓବାଦୀ ଆଟାକ୍।
କ'ଣ ହେଲା ଜାଣିନ? କିଛି କିଛି କଥା ତମେ ନ ଜାଣ, ସୁରକ୍ଷିତ ରହିବ। ଆଉ
ମାଓବାଦୀ ଆଟାକ୍।
ୟେସ୍ ଅର୍ ନୋ? ଜାଣିନ?
ମାଓବାଦୀ ଆଟାକ୍।
କିଛି ବି ହେଇନି, ଓକେ, କିଛି ବି ହେଇନି। ସମସ୍ତେ ଖୁସିରେ ରହିବା, ମିଶିକି ରହିବା, ପରସ୍ପରକୁ ହେଲ୍ପ କରିକି ରହିବା। ୟେସ୍ ଅର୍ ନୋ? ଆମର ବ୍ଲଡ ସେମ୍। କିଏ ଗୋଟେ ନିଜର ଫାଇଦା ପାଇଁ ଗ୍ରୁପ ବନେଇଛି, ହଁ କି ନାଇଁ? Blood group. So India ଏକ, ଭାରତ ଏକ ଧର୍ମ ନିରପେକ୍ଷ ଅଟେ। ଆଚ୍ଛା, ବ୍ଲଡ ଗ୍ରୁପ କଥା କହିଲି, ବ୍ଲଡ ଗ୍ରୁପରେ କିଛି ରିଜନ ଅଛି? ୟେସ୍ ଅର୍ ନୋ? ତ ମୁଁ ମଜା କରୁଛି ବୋଲି ତମେ ସିରିୟସଲି ଆଉ ସେ ମଜାକୁ ସିରିୟସଲି ନିଅନି, ତାହା ଗମ୍ଭୀର ବିଷୟ ନୁହଁ। ଓକେ, ସୋ ଏଇଟା କ'ଣ ହବ? ଭାରତ ଏକ ଧର୍ମ ନିରପେକ୍ଷ ଅଟେ। ଧର୍ମ ନିରପେକ୍ଷ ୱାର୍ଡଟା ଯଦି ମିଳୁନି ତେବେ ତାହା କ'ଣ ହବ? ସେକୁଲାର। କ'ଣ ଅଟେ? ଆରେ କ'ଣ ଅଟେ? ସେକୁଲାର। କ'ଣ ହବ? ଭାରତ ଏକ ଧର୍ମ ନିରପେକ୍ଷ ଅଟେ କହିଲେ India is a secular.
Is secular.
Secular ଧର୍ମ ନିରପେକ୍ଷ ଅଟେ ମାନେ ସେକୁଲାରକୁ ବୁଝଉଛି, ବଟ୍ ଆମେ ଯଦି କଣ୍ଟ୍ରି ଲଗେଇବା, ଧର୍ମ ନିରପେକ୍ଷ କ'ଣ ଅଟେ? ରାଷ୍ଟ୍ର ଅଟେ। That means in India the law gives the response freedom to each and every religion. ଯେତେ ସବୁ ଧର୍ମ ରହିଛି ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଆଉ ଅଧିକାର ପ୍ରଦାନ କରେ। Okay, so India is a secular country. ଏବେ ମତେ କୁହ, ଭାରତରେ ଏବେ ଆମେ ଗଣତନ୍ତ୍ରରେ ଅଛନ୍ତି, ଭାରତ ଏକଛତ୍ରବାଦ ନୁହେଁ, କ'ଣ କହିବା? ଏକଛତ୍ରବାଦକୁ କ'ଣ କୁହାଯାଏ? ମନେ ପଡୁନି? No problem. Okay, I am here to help you to remember. ଏକଛତ୍ରବାଦକୁ କ'ଣ କୁହାଯାଏ? ଏକଛତ୍ରବାଦ ଯୋଉଥିରେ ରୁଲର ନା କୌଣସି ନିୟମକୁ ମାନେ ମାନନ୍ତି ନାହିଁ, ନିଜେ ହିଁ ସର୍ବେସର୍ବା ଅଟନ୍ତି, ହେଲା ତ? ଏକଛତ୍ରବାଦ କୁହାଯିବ ସେତେବେଳେ। ହୁଏ ରୁଲ ନୁହଁ ସେତେବେଳେ, ନିଜେ ହିଁ ସବୁ କିଛି। ତ ୟାକୁ କ'ଣ କୁହାଯାଏ? ଡିକ୍ଟେଟରସିପ। ଡିକ୍ଟେଟରସିପ କି ସିପ୍?
Ship. Dictatorship.
ଡିକ୍ଟେଟରସିପ। ବୁଝା ପଡୁଛି? ଡିକ୍ଟେଟର କହିଲେ କିଏ ଆଉ ସିପ୍ କହିଲେ କ'ଣ? ମିଶିକି କ'ଣ ହୁଏ? ଡିକ୍ଟେଟରସିପ। ଯୋଉ ଡିକ୍ଟେଟର ତାଙ୍କର ଜାହାଜକୁ ନିଜ ଇଚ୍ଛା ଅନୁସାରେ ଚଲାନ୍ତି, ସିଏ ଏକଛତ୍ରବାଦ। କାହାର ଆଉ ଇଚ୍ଛା ନାହିଁ ସେଥିରେ। ଏକଛତ୍ରବାଦ। ୟାକୁ କେମିତି କହିବା? ଭାରତ ଏକ ଏକଛତ୍ରବାଦ ଶାସନ ନୁହଁ।
Bharat
ଏକଛତ୍ରବାଦ ନୁହେଁ।
India not dictatorship country.
India is India is not
Not dictator.
Not dictatorship.
a dictatorship. ଅର୍ଥାତ୍ ଏଥିରେ ଏକଛତ୍ରବାଦ ଶାସନ ଚାଲି ନାହିଁ, ଡିକ୍ଟେଟରସିପ। ଓକେ, ବୁଝା ପଡ଼ିଲା?
Yes.
ଯଦି ଆମେ ଦେଶ ବୋଲି କହିବା ତେବେ କଣ୍ଟ୍ରି ଲଗେଇବ। India is not a dictatorship country, that is simple. Okay, ଏବେ ଆମେ ଶୀଘ୍ର ଟିକେ ଯିବା, ପ୍ରଶଂସା କରିବା।
ଲୋକମାନେ ବହୁତ ଭଲ ଅଟନ୍ତି। ଲୋକମାନେ ବହୁତ ବହୁତ ଭଲ ଅଟନ୍ତି। କୁହ, ଜଲ୍ଦି କୁହ, ପଳେଇବା ଏଇଠୁ। ଲୋକମାନଙ୍କୁ ଖୋଜିବା ପାଇଁ କେତେ ଭଲ ଅଛନ୍ତି।
People are so
ଲୋକମାନେ ବହୁତ ଭଲ ଅଟନ୍ତି।
People are so nice. Indian people
Okay, people are
so nice.
good, but ଏଇଠି ବହୁତ ଲେଖା ହେଇଛି, ତ ଆମେ କ'ଣ କହିବା? People are so much good.
Very good. So much.
So much good. Okay, so people are good or people are so much good. A so much କ'ଣ ପାଇଁ ଲଗେଇଲି ବୁଝିପାରିଲ?
So nice. ବହୁତ nice.
ବହୁତ ବୋଲି କହିବା ପାଇଁ। So much, so nice ବି ହେବ।
So nice.
ଗୁଡ୍ ପାଇଁ ଯାହା ବି ଲଗେଇ ପାର, ବ୍ୟୁଟିଫୁଲ କୁହ ନାହିଁ ଏବେ, ଠିକ ଅଛି କି ନାହିଁ? ତାକୁ ସୌନ୍ଦର୍ଯ୍ୟ ବିଷୟରେ ତାକୁ ପ୍ରଶଂସା କରିବା ପାଇଁ ଏବେ ଆମେ ଯୋଉ ସେମାନଙ୍କର କ୍ୟାରେକ୍ଟରକୁ ଡିଫାଇନ କରୁଛନ୍ତି। ଏବେ ଏଇ ସେଣ୍ଟେନ୍ସରେ ବହୁତ କିଛି କହିପାରିବ। ଲୋକମାନେ ବହୁତ ଖରାପ ବି ଅଟନ୍ତି, କ'ଣ କହିବ?
People are so bad.
ବହୁତ ଖରାପ, very bad.
So bad.
ଖରାପ ଅଟନ୍ତି, ବ୍ୟାଡ। ଏକ୍ସଟ୍ରିମଲି ବ୍ୟାଡ, ବହୁତ ମାନେ ବହୁତ ଖରାପ ଅଟନ୍ତି। Yes or no? ଆଉ ଲୋକମାନେ ବହୁତ ପରିଶ୍ରମୀ ଅଟନ୍ତି,
People are very hardworking.
Hard working. ଆଉ ତମ କ୍ୱେଶ୍ଚିନରେ କ'ଣ ପଡ଼ିଥିଲା? ଇଣ୍ଡଷ୍ଟ୍ରିୟସ୍। Yes or no?
Stress.
ଏବେ recently question, people are very Japanese, the Japanese people are very industrious, ଏମିତି କ'ଣ ଲେଖା ହେଇଥିଲା? ସୋ ଇଣ୍ଡଷ୍ଟ୍ରିୟସ୍ କହିଲେ କ'ଣ? ଇଣ୍ଡଷ୍ଟ୍ରି। ଦେଖ, ଏ ୱାର୍ଡକୁ କେମିତି ମନେ ରଖିବ? ଇଣ୍ଡଷ୍ଟ୍ରିୟସ୍।
Yes.
Industry ମନେ ଅଛି?
Yes.
ଇଣ୍ଡଷ୍ଟ୍ରିରେ କ'ଣ ହୁଏ? କାମ ହୁଏ।
ସବୁ କାମ।
ଇଣ୍ଡଷ୍ଟ୍ରିରେ କ'ଣ ହୁଏ? ଯୋଉ ଲୋକ ସେଥିରେ ଅଧିକ ଖଟେ ତାକୁ କ'ଣ କୁହାଯିବ? ଇଣ୍ଡଷ୍ଟ୍ରିୟସ୍।
Yes.
ଇଣ୍ଡଷ୍ଟ୍ରିୟସ୍ କହିଲେ ହାର୍ଡ ୱାର୍କିଂ। ଓକେ, ସୋ ଲୋକମାନେ ବହୁତ ଖରାପ ଅଟନ୍ତି, ଶୀଘ୍ର କହିବା କ'ଣ ହବ?
People are very bad.
People are very bad. ଲୋକମାନେ ଖରାପ ଅଟନ୍ତି, people are bad.
People are very bad.
Very bad.
Energy down ହେଇଗଲାଣି ତମର, ଶୀଘ୍ର କୁହ। ଲୋକମାନେ ବହୁତ ଭଲ ଅଟନ୍ତି, people
People are
People are
are
very
so much good.
so much good. People are very good ବି କୁହାଯିବ। Yes or no? Very good ମାନେ ତମେ ଜଷ୍ଟ କହିବାକୁ ଚାହୁଁଛ କେତେ good. And people are not good କହିଲେ ଭଲ ନୁହନ୍ତି।
ଲୋକମାନେ ଭଲ ନୁହନ୍ତି।
ଲୋକମାନେ ଭଲ ଅଟନ୍ତି କି?
Is are people good?
Are people
ହଁ, are people good?
Are people
Are people good? Are people good? Okay, ଯଦି ମୁଁ କହିବି ଭାରତର ଲୋକମାନେ ବହୁତ ଭଲ ଅଟନ୍ତି,
Indian people are very good.
Indian people are very
Indian ପିପୁଲକୁ ହିଁ କ'ଣ କୁହାଯିବ? ଇଣ୍ଡିଆନ।
Indians are
ଭାରତର ଲୋକ କିଏ?
Indian.
Indian. So Indian is good, Indians are good.
are no, are good.
Indian କହିଲେ ଜଣେ, ମୁଁ ଜଣେ ଇଣ୍ଡିଆନ, ଆମେ ସମସ୍ତେ ଇଣ୍ଡିଆନ୍ସ ଅଟୁ। ତ Indians are good, Indians are so much good, Indians are so much bad. Yes or no? ନହେଲେ ବେଶୀ ଖୁସି ହେଇଯିବା, ନିଜ ପ୍ରତି କିଛି ବି ଭୁଲ ବି ଥାଉ। We are not 100% correct all the ways, all the time. Okay, so ଲୋକମାନେ ବହୁତ ହି ଭଲ ଅଟନ୍ତି। ଲୋକମାନେ ଭଲ ଅଟନ୍ତି କି? Are people good?
Are people good?
ଲୋକମାନେ ଭଲ ନୁହନ୍ତି କି? Are not people good?
Are not people good?
People of India good? ଏଥିରେ ଅଫ୍ ୱାର୍ଡକୁ ଆମେ ଆଗକୁ ଶିଖିବା। Yes or no?
Are not people of India.
ଭାରତର ଲୋକମାନେ, ଏଇଟା ର, ଅଫ୍ କହିଲେ ର, ଭାରତର, people of India, people of Odisha,
India are good.
people of କ'ଣ?
Are not people of India good?
Are not people of India good? ଏଥିରେ ଗୁଡ୍ ଛାଡ଼ି ଦେଇଛି, ତ ତମେ ଲଗେଇବନି କି ଗୁଡ୍? ଓକେ, ସୋ ଗୁଡ୍ ହଉ, ଚିନି ହଉ, ମିଠା ହଉ, କ'ଣ ଲଗେଇବ? କ୍ୱେଶ୍ଚିନ୍ ପଚାରିଲା ବେଳକୁ ବି ଭର୍ବକୁ ପ୍ରଥମେ ଲଗେଇବ, ଠିକ ଅଛି? ସୋ ଏବେ ଆମେ ନେକ୍ସଟ ସେଣ୍ଟେନ୍ସକୁ ଯିବା and this is the last one, I think. ତୁମେ ସନ୍ତୁଷ୍ଟ ଅଟ କି? ଏଇ କ୍ଲାସରେ ତୁମେ ସନ୍ତୁଷ୍ଟ ଅଟ? ପ୍ରଥମେ କୁହ, ମୁଁ ସନ୍ତୁଷ୍ଟ, ମୁଁ ସନ୍ତୁଷ୍ଟ ଅଟେ,
You are satisfied. I am satisfied.
Are
ସନ୍ତୁଷ୍ଟ ଅଟେ। ମୁଁ ଓଡ଼ିଆ ଠିକ ସେ ଲେଖୁଛି ତ? ମୁଁ ଓଡ଼ିଆ ପଢିଛି, ଭୁଲ ହବନି, ହେଲେ ଚେଷ୍ଟା କରିବା, ଟ୍ରାଏ କରିବା। ମୁଁ ସନ୍ତୁଷ୍ଟ ଅଟେ କ'ଣ କହିବା? I am, ବହୁତ ଲେଟରେ ପଳେଇ ଆସିଲା ନା।
satisfied.
I am satisfied, satisfied, FIED, I am satisfied.
Satisfied.
ମୁଁ ସନ୍ତୁଷ୍ଟ ଅଟେ। ମୁଁ ସନ୍ତୁଷ୍ଟ ନୁହଁ,
I'm not satisfied.
I am not satisfied.
I am not satisfied. ମୁଁ ସନ୍ତୁଷ୍ଟ ଅଟେ କି? Am I satisfied?
Am I satisfied?
Satisfied. ମୁଁ ସନ୍ତୁଷ୍ଟ ଅଟେ କି? ମୁଁ ସନ୍ତୁଷ୍ଟ ନୁହଁ କି?
I'm not I satisfied.
Am I not satisfied?
I'm not.
Am not I satisfied? ମାନେ ଅଧିକ ଷ୍ଟ୍ରେସ୍ ଦେବା ପାଇଁ, am not I satisfied?
ଆଉ ଏ ସେଣ୍ଟେନ୍ସରେ ତମେ କ'ଣ ଚେଞ୍ଜ କରିବ? ଘରେ ଯାଇକି ଏଥିରେ ପାଷ୍ଟକୁ ଚେଞ୍ଜ କରିବ। That is your assignment, okay? ୟାକୁ ପାଷ୍ଟରେ ବଦଳେଇବ ଆଣ୍ଡ ଏଥିରେ ସବଜେକ୍ଟକୁ ଚେଞ୍ଜ କରିବ। ଆଇ ଜାଗାରେ ତୁମେ, ଆପଣ, ସେମାନେ, ମୁଁ ଆଉ ସେ, ଏସବୁକୁ ଚେଞ୍ଜ କରିକି ସେଣ୍ଟେନ୍ସ କହିବ, ସ୍ପିଡରେ କହିବ। ଲେଖନି, ବଟ୍ ଟ୍ରାଏ କର। Try to speak first. ଲେଖ, ତାପରେ କହିବ। Yes or no?
Yes, sir.
ଆଉ ତମେ କହିବ ମୋର ଇଚ୍ଛା ନାହିଁ, କରିବି ନାହିଁ। ଏବେ ଟ୍ରାନ୍ସଲେଟ୍ କରିକି କୁହ, ମୋର ଇଚ୍ଛା ନାହିଁ।
I'm not interested.
I'm not interested.
ମୋର ଇଚ୍ଛା ନାହିଁ କ'ଣ ହବ?
I'm not interested.
I'm just
I am not interested. Interested ବୁଝା ପଡ଼ିଲା? ଇଣ୍ଟରେଷ୍ଟେଡ କିମ୍ବା ଆମେ ଶିଖି ନାହାନ୍ତି, ଫିର ବି let me tell you, I have no interest. Okay, I have no interest, same meaning.
No interest.
ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ। I am not interested କିମ୍ବା I have no interest.
No interest.
ଏବେ ଏ ସେଣ୍ଟେନ୍ସକୁ ତମେ ଚେଞ୍ଜ କରିପାରିବ to ask question or positive, I am interested କରିପାରିବ, ହଁ କି ନାହିଁ? ପଜିଟିଭରେ ବଦଳାଅ, ୟାର ପାଷ୍ଟକୁ ଚେଞ୍ଜ କର କିମ୍ବା ଅନ୍ୟ ଜଣଙ୍କ ବିଷୟରେ କୁହ, ଅନ୍ୟ ଜଣଙ୍କୁ ପଚାର ତମର ଇଚ୍ଛା ଅଛି କି ନାହିଁ। Are you interested? ହଁ କି ନାହିଁ? Is he interested? ସେ ଇଚ୍ଛୁକ କି? ହଁ କି ନାହିଁ? ଏମିତି ସେଣ୍ଟେନ୍ସ ପଚାରିବ। I have no interest. ଏଥିରେ ଏମିତି ଭୁଲ କରିବନି, I have not interest କରିବନି। ଗ୍ରାମାଟିକାଲ not correct ନୁହଁ। I have not interest incorrect ଅଟେ। I have no interest is the correct phrase or sentence grammatically. Okay, ବୁଝା ପଡ଼ିଲା?
Yes.
ବୁଝିପାରିଲ ଆଜିର ଆସାଇନମେଣ୍ଟ କ'ଣ? ଓକେ, ଲାଷ୍ଟରେ ଆଉ ଗୋଟେ ସେଣ୍ଟେନ୍ସ ଦେବି କି?
Yes.
ଆଜି ମୁଁ ବହୁତ ଚଞ୍ଚଳ ଅଟେ। ଏଇଟା ସେଣ୍ଟେନ୍ସ କ'ଣ ହବ ଲେଖିକି ଆସିଥିବ। ଓକେ, ଏ ସେଣ୍ଟେନ୍ସ ଇଂଲିଶରେ ମତେ ପଠେଇବ, ଗ୍ରୁପରେ ହଉ, ହ୍ୱାଟ୍ସଆପରେ ହଉ, ନାଇଁ ଗ୍ରୁପରେ ହିଁ ପଠେଇବ। ଗ୍ରୁପରେ ପଠେଇବ, ନହେଲେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓର କମେଣ୍ଟ ବକ୍ସରେ ତଳେ ଲେଖିବ। ଆଉ ଯେଉଁମାନେ ଅଲଗା ଗ୍ରୁପରେ ଅଛନ୍ତି ସେମାନେ ସେ ଅନୁସାରେ ପଠେଇବ। ଏବେ ମତେ ବି ପଚାରିବନି ଚଞ୍ଚଳ କ'ଣ, ଚଞ୍ଚଳ। Okay, so how is the class today?
Good, sir.
Good?
Yes, sir.
ଏମିତି ତ ରିପ୍ଲାଏରେ ବହୁତ ବ୍ୟାଡ୍ ଲାଗୁଛି। How was the class?
No.
ହଁ, was it interesting?
It was. Yes, sir.
Yes, sir.
It was interesting.
ଓଡ଼ିଆରେ କୁହ କ'ଣ ହବ? ଇଣ୍ଟରେଷ୍ଟିଂ,
ଏଇଟା ଭଲ ଥିଲା କି?
ଉତ୍ସାହିତ।
ଉତ୍ସାହିତ ଥିଲା କି, ଭଲ ଥିଲା କି? Was it good? ଭଲ ଥିଲା କି? Was it learnable? ଶିକ୍ଷଣୀୟ ଥିଲା କି?
Sir, it is
ଯଦି no, no sir. ଯଦି yes, yes sir. So that's all for today, and I hope to see you tomorrow.
Yes, sir.
And till then, take care, keep studying and improving. Thank you so much for joining today. Let's clap for each other and end this session. जोर से मारो, ठीक है? Okay, thank you.
Thank you, sir.
Thank you, sir.